ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣଙ୍କୁ ସ୍ୱାଗତ। ନ୍ୟୁଜ୍ ଆୱାରରେ ଆଜି ଆଲୋଚନାର ପ୍ରସଙ୍ଗ ରହିଛି ଧୁମ୍ 4। ଏମିତି ଏକ ଶୀର୍ଷକ ଶୁଣିବା ପରେ ଆପଣ ଭାବୁଥିବେ ଯେ ହୁଏତ କୌଣସି ଚଳଚ୍ଚିତ୍ର ସମ୍ପର୍କିତ ଆଲୋଚନା, କିନ୍ତୁ ଆପଣଙ୍କୁ ସ୍ପଷ୍ଟ କରିବା ପାଇଁ ଚାହିଁବି ଯେ ଧୁମ୍ ସିରିଜ୍ ଯାହା ଆସିଥିଲା ପ୍ରଥମ ପର୍ଯ୍ୟାୟରେ ଜନ୍ ଅବ୍ରାହିମଙ୍କର, ତାପରେ ରିତିକ ରୋଶନ ଏବଂ ତାପରେ ଅମୀର ଖାନ ହିରୋ ଥିଲେ ଏବଂ ଏ ହିରୋମାନେ ଜଣେ ଜଣେ ଚୋର ଥିଲେ। ଚୋରି କରି ବାଇକ୍ରେ ଯାଉଥିଲେ, ଖୁବ୍ ସ୍ପିଡ୍ରେ ସେମାନେ ବାଇକ୍ରେ ଯାଉଥିଲେ। ପୁଲିସ ତାଙ୍କୁ ସେମିତି ହିଁ ଧରିବା ପାଇଁ ଉଦ୍ୟମ କରିଥିଲା, ତାଠୁ ଅଧିକ ଜୋରରେ ବାଇକ୍ରେ ପିଛା କରି ସେମାନଙ୍କୁ ଧରାଯାଉଥିଲା। ତ ଏଠି ପ୍ରଶ୍ନ ଆସୁଛି ଯେ ବାଇକ୍ କିମ୍ବା କୌଣସି କାର୍ ଅଧିକ ଦ୍ରୁତ ଗତିରେ ଚଲାଇବା ବର୍ତ୍ତମାନ ଫ୍ୟାସନରେ ପରିଣତ ହୋଇଯାଇଛି। ଗୋଟିଏ ପଟେ ନୀତି ରହିଛି, ନିୟମ ରହିଛି ଏବଂ ନିର୍ଦ୍ଦିଷ୍ଟ ପରିସୀମା ଠାରୁ ଅଧିକ ବେଗରେ ଗଲେ ପୁଲିସ ଏବଂ ପରିବହନ ବିଭାଗ ସେମାନଙ୍କୁ ଅଟକାଇବା, ସେମାନଙ୍କୁ ଫାଇନ୍ କାଟିବା, ଚାଲାଣ କାଟିବା, ଏସବୁ ନିୟମ ରହିଛି। କିନ୍ତୁ ପ୍ରକୃତରେ ଗୋଟିଏ କଥା ହେଉଛି ଯେ ସ୍ପିଡ୍ ଥ୍ରିଲ୍ସ ବଟ୍ କିଲ୍ସ, ଦ୍ରୁତ ଗତି ମହାବିପତ୍ତି, ଏ ସ୍ଲୋଗାନ ଦିଆଯାଉଛି, କିନ୍ତୁ କେହି ମାନୁନାହାନ୍ତି। କିନ୍ତୁ ବର୍ତ୍ତମାନ ଯାହା କାର୍ଯ୍ୟକ୍ରମ ହେଇଛି ଯେ କେନ୍ଦ୍ର ସରକାରଙ୍କର ପରିବହନ ବିଭାଗ ଯେଉଁ ନିଷ୍ପତ୍ତି ନେଇଛି ଯେ ସେ ନିଷ୍ପତ୍ତି ଅନୁସାରେ ଯେଉଁ ଗାଡ଼ିଗୁଡ଼ିକ ନିର୍ଦ୍ଦିଷ୍ଟ ଯେଉଁ ସ୍ପିଡ୍ରେ ଯିବାର ଥିଲା ତାଠାରୁ ଖୁବ୍ ଅଧିକ ସ୍ପିଡ୍ରେ ବର୍ତ୍ତମାନ ଯାଇପାରିବେ। ମୋଟାମୋଟି କହିବାକୁ ଗଲେ ସ୍ପିଡ୍ ଲିମିଟ୍ ବିଭିନ୍ନ ଗାଡ଼ି ପାଇଁ ବଢ଼ାଇ ଦିଆଯାଇଛି। ଦୁଇଟା କଥା ଆସୁଛି। ଗୋଟିଏ କଥା, ହୁଏତ ଗନ୍ତବ୍ୟ ସ୍ଥଳରେ ଜଣେ ଲୋକ ଅଧିକ ଶୀଘ୍ର ପହଞ୍ଚି ପାରିବ କିମ୍ବା କୌଣସି କଟକଣା ଆଇନ କାନୁନ ରହିବନି। କିନ୍ତୁ ଦ୍ୱିତୀୟ କଥା ହେଉଛି ସବୁଠୁ ସାଂଘାତିକ ଯେ ଏଠି ଦୁର୍ଘଟଣାର ଭୟ ସବୁଠୁ ଅଧିକ। ଏ ପ୍ରସଙ୍ଗ ରହିଛି ଆଲୋଚନା। ପୁଣି ଥରେ କହି ରଖୁଛି ଆପଣଙ୍କୁ, ଶୀର୍ଷକ ହେଉଛି ଧୁମ୍ 4। ଅତିଥି ଯେଉଁମାନେ ଆମ ସହିତ ରହିବେ ଏବଂ ଅଛନ୍ତି ସେମାନଙ୍କ ସମ୍ପର୍କରେ କହି ରଖୁଛି। ବସନ୍ତ ପଣ୍ଡା, ବିଜେପି ବିଧାୟକ ଦଳ ନେତା, ଆମ ସହିତ ଯୋଗଦେବେ କିଛି ମିନିଟ୍ ଭିତରେ। ବର୍ତ୍ତମାନ ଅଛନ୍ତି ଶଶିଭୂଷଣ ବେହେରା, ବିଜେଡି ମୁଖପାତ୍ର ତଥା ବିଧାୟକ ଜୟଦେବ, ଏବଂ ଦୀପ୍ତିରଞ୍ଜନ ପାତ୍ର, ଆରଟିଓ କଟକ, ଆଞ୍ଚଳିକ ପରିବହନ ଅଧିକାରୀ କଟକ। ତା ସହିତ ଅଛନ୍ତି ପ୍ରକାଶ ଚନ୍ଦ୍ର ମହାପାତ୍ର, ସମ୍ପାଦକ, ଶଙ୍ଖଧ୍ୱନି ରାସ୍ତା ସୁରକ୍ଷା ସମିତି। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଆଲୋଚନା ଆଗେଇ ନେବା ପୂର୍ବରୁ ପ୍ରଥମେ ଏ ସମ୍ପର୍କିତ ଏକ ରିପୋର୍ଟ ଉପରେ ନଜର ପକାଇ ନେବା। ଏଣିକି ରାସ୍ତାରେ ଗାଡ଼ି ଦ୍ରୁତ ଗତିରେ ଗଡ଼ିବ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ଗାଡ଼ିର ବେଗ ବୃଦ୍ଧି ନେଇ ନିୟମ ଜାରି କରାଯାଇଛି। ଏଥିରେ କାର୍ ଘଣ୍ଟା ପ୍ରତି ସର୍ବାଧିକ 100 କିଲୋମିଟର, ଅଟୋ ରିକ୍ସା 60 କିଲୋମିଟର ଏବଂ ବାଇକ୍ 80 କିଲୋମିଟର ବେଗରେ ଯାଇପାରିବ। ଦୀର୍ଘ 26 ବର୍ଷ ପରେ ନିର୍ଦ୍ଧାରିତ ଗତିକୁ ବଢ଼ାଇବାକୁ ଯୋଜନା କରିଛି ମନ୍ତ୍ରାଳୟ। ତେବେ ପ୍ରଶ୍ନ ଉଠୁଛି, ଏ ନିୟମ ଜନସାଧାରଣଙ୍କ ହିତରେ ଲାଗିବ ନା ଦୁର୍ଘଟଣାକୁ ଡାକି ଆଣିବ? ନିକଟରେ ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ସବୁ ଶ୍ରେଣୀର ଯାନବାହନର ଗତି ବଢ଼ାଯାଇଛି। ପୂର୍ବରୁ ଟ୍ୟାକ୍ସିର ବେଗ ଘଣ୍ଟା ପ୍ରତି 65 କିଲୋମିଟର ଥିବାବେଳେ ଏହାକୁ 80 କିଲୋମିଟର କରିଦିଆଯାଇଛି। ସେହିପରି ଟ୍ରକ୍, ମିନି ଟ୍ରକ୍ର ଗତିକୁ 60 କିଲୋମିଟର ବଦଳରେ 80 କିଲୋମିଟର, ମୋଟରସାଇକେଲର ବେଗ ଆଗରୁ 50 କିଲୋମିଟର ଥିବାବେଳେ ଏବେ 80 କିଲୋମିଟର ସହିତ ସମସ୍ତ ଭାରୀଯାନର ଗତି ଘଣ୍ଟା ପ୍ରତି ସର୍ବୋଚ୍ଚ 80 କିଲୋମିଟରକୁ ବୃଦ୍ଧି କରାଯାଇଛି। ତେବେ ଯାନବାହନର ବେଗ ବୃଦ୍ଧି ଯୋଗୁଁ ଦୁର୍ଘଟଣା ବୃଦ୍ଧି ପାଇବାର ଯଥେଷ୍ଟ ସମ୍ଭାବନା ଅଛି ବୋଲି ସାଧାରଣ ଲୋକ ପ୍ରକାଶ କରିଛନ୍ତି।
ଆକ୍ସିଡେଣ୍ଟାଲ ଡେଥ୍ ଇଣ୍ଡିଆରେ ସବୁଠୁ ହାଇଏଷ୍ଟ କହିବାକୁ ଗଲାଣି, ବଟ୍ ଏତିକି ସ୍ପିଡ଼ ଯଦି ସରକାର ଯଦି ଏଠି ନିୟମ କରନ୍ତି, ତାହେଲେ ଅଫକୋର୍ସ ଏଠି ତ ଆକ୍ସିଡେଣ୍ଟ ହେବ, ଲୋକ ମରିବେ, ବହୁତ ଜନଜୀବନ ନଷ୍ଟ ହେବ ଆଜ୍ଞା।
ସ୍ପିଡ଼ ଲିମିଟ୍ ମାନେ ଲୋ, ଯେତେ ଲୋ ରହିବ ସେତେ ସମସ୍ତଙ୍କ ପାଇଁ ଭଲ ହେବ। ଆଉ ସ୍ପିଡ଼ ଲିମିଟ୍ ଏକ୍ସେସ୍ ହେଲା, that means ତ ନିଶ୍ଚୟ ଆକ୍ସିଡେଣ୍ଟ ହେବାଟା ସିଓର।
ହଠାତ୍ ଯଦି ବ୍ରେକ୍ ମାରିବେ, ଧର ଡାଇଭର୍ସନ୍ କିଏ ଗୋଟେ ପଶିଗଲେ, ବର୍ତ୍ତମାନ ଯେଉଁ ବାଇକ୍ ଯାହା ଚଲାଉଛନ୍ତି, ବାଇକ୍ ଯଦି 80 ସ୍ପିଡ଼ରେ ଚଲେଇବେ, ସେ ତ ବର୍ତ୍ତମାନ ବାଇକ୍ 40 ସ୍ପିଡ଼ରେ ଚଲାଉଥିଲେ, ଯଦି ଦ୍ୱିଗୁଣା 80 ସ୍ପିଡ଼ରେ ଚଲାନ୍ତି, ଯାହା ତ ପରିସ୍ଥିତି ହେବ।
ଟାଉନ୍ ଭିତରେ କେଉଁଠି 100 ସ୍ପିଡ଼ରେ ଆପଣ ଚଲେଇ ପାରିବେ ନାହିଁ। ଏନ୍ଏଚ୍ରେ ସ୍ପିଡ଼ ଲିମିଟ୍ ଅଛି, ବହୁତ ଜାଗାରେ ବି ଅଛି। ସେ ରାସ୍ତାକୁ ଦେଖିକି ସେମାନଙ୍କ ସ୍ପିଡ଼ ଲିମିଟ୍ କରାହେଇଛି। ଆମ ରାସ୍ତା ଏତେ ଚଉଡ଼ା ନୁହେଁ ଯେ ଆପଣ 100 ସ୍ପିଡ଼ରେ ଗାଡ଼ି ଚଲେଇ ପାରିବେ।
ତେବେ ଜାତୀୟ ରାଜପଥରେ ଦ୍ରୁତ ଗତିରେ ଯାନବାହନ ଗଲେ ହୁଏତ ଅସୁବିଧା ଘଟି ନପାରେ, କିନ୍ତୁ ସହର ମଧ୍ୟରେ ବା ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଗାଡ଼ିର ବେଗ ବୃଦ୍ଧି କରାଗଲେ ଦୁର୍ଘଟଣା ଘଟିବା ସହିତ ବିଭିନ୍ନ ସମସ୍ୟା ଦେଖାଦେବା ନିଶ୍ଚିତ। ଅନ୍ୟପଟେ କେଉଁ ରାସ୍ତା ଲାଗି କେତେ ବେଗ ରହିବ ତାକୁ ରାଜ୍ୟ ସରକାର ସ୍ଥିର କରିପାରିବେ। ଏ ବିଷୟରେ ଖୁବ୍ ଶୀଘ୍ର ବିଚାର ବିମର୍ଶ ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପରିବହନ ଅଧିକାରୀ ମତବ୍ୟକ୍ତ କରିଛନ୍ତି।
ଆମର ମୋଟର ଭେହିକିଲ୍ ଆକ୍ଟର 111 ଅଛି ଯେ ଯେଉଁ speed limit Government of India fix କରୁଛି, ସେଇଟାକୁ ମଧ୍ୟ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାହିଁଲେ ସେଇଟାକୁ ରିଡ୍ୟୁସ୍ କରିପାରିବ। ତ ଆମେ ଦେଖୁଛୁ ଯେ ଆମର ଯେଉଁ ରୋଡ଼ କଣ୍ଡିସନ୍ ଅଛି, ତ ସେଥିପାଇଁ ଆମର ଏଇ ସ୍ପିଡ଼ ଲିମିଟ୍ରେ ଆମ ଗାଡ଼ି କେବେ ଯାଇପାରିବ ନାହିଁ। ତେଣୁ ସେଥିପାଇଁ ଆମର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କୁ କ୍ଷମତା ଦିଆଯାଇଛି। ତ ଏଥିରେ ଆମେ ଗୋଟେ ଡିସ୍କସନ୍ କରିକି ତ କେଉଁ ଏରିଆ ପାଇଁ, କେଉଁ ରୋଡ଼ ପାଇଁ ବା କେଉଁ ଏରିଆ ପାଇଁ କେତେ ସ୍ପିଡ଼ ଲିମିଟ୍ ରହିଲେ ଆମର ବେଟର୍ ହୋଇପାରିବ, ସେଇଟା ଆମେ ଗୋଟେ ନୋଟିଫିକେସନ୍ ଭେରି ସର୍ଟଲି କରାଇବୁ।
ଦ୍ରୁତ ଗତି ମହାବିପତ୍ତି, ଏ ଉକ୍ତି କେବଳ ସ୍ଲୋଗାନରେ ରହିଯିବ, କାହିଁକି ନା କେନ୍ଦ୍ର ସରକାର ଗାଡ଼ିଗୁଡ଼ିକର ସ୍ପିଡ୍ ବଢ଼ାଇବା ପାଇଁ ଏବେ ନୋଟିସ୍ ଜାରି କରିବାକୁ ଯାଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଅମରେନ୍ଦ୍ରଙ୍କ ସହ ପରେଶ ନାୟକ, କନକ ଟିଭି।
ଦ୍ରୁତ ଗତି ମହାବିପତ୍ତି କେବଳ ସ୍ଲୋଗାନରେ ରହିଯାଇପାରେ, ଏମିତି ଆଶଙ୍କା। ଏ ପ୍ରସଙ୍ଗରେ ଆଲୋଚନା ପୁଣି ଥରେ କହି ରଖୁଛି ଆପଣଙ୍କୁ, ଧୁମ୍ 4 ରହିଛି ଶୀର୍ଷକ। ଅତିଥି ଅଛନ୍ତି ଶଶିଭୂଷଣ ବେହେରା, ବିଜେଡି ମୁଖପାତ୍ର, ଦୀପ୍ତିରଞ୍ଜନ ପାତ୍ର, ଆରଟିଓ କଟକ ଏବଂ ପ୍ରକାଶ ଚନ୍ଦ୍ର ମହାପାତ୍ର, ସମ୍ପାଦକ, ଶଙ୍ଖଧ୍ୱନି ରାସ୍ତା ସୁରକ୍ଷା ସମିତି, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏବଂ ବସନ୍ତ ପଣ୍ଡା, ବିଜେପି ବିଧାୟକ ଦଳର ନେତା, ଆମ ସହିତ ଖୁବ୍ ଶୀଘ୍ର ଯୋଗ ଦେବେ। ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବି ଯେ ଯେଉଁ ସ୍ପିଡ୍ ଲିମିଟ୍ ବଢ଼ାଯାଇଛି, ବିଶେଷ କରି ରାଜଧାନୀ କଥା ବିଚାର କରିବା, ଆମ ରାଜ୍ୟର ରାଜଧାନୀ କଥା, 30 କିଲୋମିଟର ବେଗରେ ଏଠି ଅଟୋ ରିକ୍ସାର ସୀମିତ ଥିଲା, ତାକୁ ବର୍ତ୍ତମାନ 60 କିଲୋମିଟର ସ୍ପିଡ୍ରେ ଯିବ। ବାଇକ୍ ଗୁଡ଼ିକ ପାଇଁ ସ୍ପିଡ୍ ଲିମିଟ୍ ଥିଲା 50 କିଲୋମିଟର, ବର୍ତ୍ତମାନ 80 କିଲୋମିଟର ସ୍ପିଡ୍ରେ ଯିବ। ସେମିତି କାର୍ର ଲିମିଟ୍ ଥିଲା 70-80 କିଲୋମିଟର, 100 କିଲୋମିଟର ଯିବ। ତ କେନ୍ଦ୍ର ସରକାର ଯେଉଁ ନୀତି ନିୟମ ନିର୍ଦ୍ଧାରଣ କରୁଛନ୍ତି, ତାହା ଭବିଷ୍ୟତରେ ଗୋଟେ ବଡ଼ ବିପଦକୁ ଡାକି ଆଣିବ କି?
କେନ୍ଦ୍ର ସରକାର, ମୁଁ କେବଳ ମୁଁ ସୂଚେଇ ଦେବା ପାଇଁ ଚାହେଁ ଯେ ଯେଉଁଭଳି ଭାବରେ ଏ ନିଷ୍ପତ୍ତି ନେଇଛନ୍ତି, ଏଥିରୁ ପ୍ରମାଣିତ ହେଉଛି କେନ୍ଦ୍ର ସରକାରଙ୍କର ଭାରତବର୍ଷର ରାସ୍ତାର କଣ୍ଡିସନ ଉପରେ ବୋଧହୁଏ ବିଶେଷ ଅଭିଜ୍ଞତା ରଖିନାହାନ୍ତି ବା ଖବର ରଖିନାହାନ୍ତି ଏବଂ କିଭଳି ଭାବରେ ଯାନ ନିୟନ୍ତ୍ରଣ କରାଯିବ, ରୋଡ଼ ସେଫ୍ଟି କିଭଳି ହେବ, ସେ ସଂକ୍ରାନ୍ତରେ ବିଚାରବୋଧ ନ ରଖିକି ଏବଂ ସରକାରର ବିକାଶର ପ୍ରଗତିକୁ ସ୍ପିଡ଼କୁ ନ ବଢ଼େଇକି ଏ ଗାଡ଼ିର ସ୍ପିଡ଼କୁ ବଢ଼େଇବା, ଇଏ ଏକ ବିଚିତ୍ର ନିୟମ ତିଆରି କରିଛନ୍ତି। ଏବଂ ସ୍ପଷ୍ଟ ଭାବରେ ଶୁଣିଲେ ଆପଣ କିଭଳି ଭାବରେ ଆମର ଆରଟିଓ ଭୁବନେଶ୍ୱର ରଖିଲେ, କଥା ରଖିଲେ ଯେ ଯେଉଁ ସ୍ପିଡ୍ ଅଛି ଇଏ ଆମ ପାଇଁ ବର୍ତ୍ତମାନ ଦୃଷ୍ଟିରୁ ଠିକ୍ ରହିଛି। ଆମେ ଯଦି ଏଇ ସ୍ପିଡକୁ ବଢ଼େଇବା, କାରଣ ଏଇ ସ୍ପିଡ୍ ଭିତରେ ମଧ୍ୟ ଯେଉଁଭଳି ଭାବରେ ନିୟନ୍ତ୍ରିତ କରିବା କଥା ଯାନବାହନର ସ୍ପିଡକୁ, ଅନେକ ସମୟରେ ତାହା ଉଲ୍ଲଂଘନ ହେଇଥିବାରୁ, ଅନେକ ସମୟରେ ରାସ୍ତା କଣ୍ଡିସନ ପ୍ରପର ନଥିବାରୁ, ରିପେୟାରିଂ ଇତ୍ୟାଦି ଇତ୍ୟାଦି ଦୃଷ୍ଟିକୋଣରୁ ଆମେ ଅନେକ ମୂଲ୍ୟବାନ ଜୀବନକୁ ହରାଉଛୁ। ବିଶେଷ ଭାବରେ ତୃତୀୟ ବିଶ୍ୱର ଏଇ ଯେଉଁ ଜନବହୁଳ ଜନାକୀର୍ଣ୍ଣ ଦେଶଗୁଡ଼ିକ, ଏମାନେ ଯେଉଁଭଳି ଭାବରେ ମାନବର ଜୀବନକୁ ଆକଳନ କରନ୍ତି, ତାହା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ କଥା। ଗୋଟେ ରୋଡ ସେଫ୍ଟି ରହିବ ନାହିଁ, ଆକ୍ସିଡେଣ୍ଟ ପ୍ରୋନ୍ ହେଇକିନା ଅଞ୍ଚଳ ରହିବ।
ନା, ଏଠି ରୋଡ ସେଫ୍ଟି ରହିବନି ଏ କଥା କୁହାହେଇନି। ଏଠି କେବଳ ବାଇକ୍ ଏବଂ ସ୍ପିଡ ବଢେଇବା କଥା କୁହାହେଇଛି।
ନଥାଇକି ମୋର କହିବା କଥା।
ଆପଣ
Ultimately it is connected with roads. ଯଦି ଖରାପ ରୋଡ ଥିବ, ସ୍ପିଡକୁ ବଢେଇବେ।
ବିକାଶ ବିକାଶ କେମିତି ଯିବ? ଯଦି ଯଦି ଆପଣ ପାରମ୍ପରିକ ଭାବେ 30-40 କିଲୋମିଟର ସ୍ପିଡରେ ଯିବେ, ଯେତିକି ଡେଭଲପମେଣ୍ଟ ହେଉଛି, ଯେତିକି ନୂଆ ନୂଆ ବାଇକ୍ ଆସୁଛି, ଯେତିକି ରୋଡ ଏବଂ ଭିତ୍ତିଭୂମି ଇନଫ୍ରାଷ୍ଟ୍ରକ୍ଚର ଯେତିକି ଡେଭଲପ ହେଉଛି, ଆପଣଙ୍କୁ ସମୟ ସହିତ ତାଳ ଦେଇକି ଚାଲିବାର ଅଛି।
ବିକାଶ ତ ମୁଁ ସେଇଥିପାଇଁ କହିଲି। ଆପଣ ସମୟ ସହିତ ତାଳ ଦେଇକି ଆମର ଆଞ୍ଚଳିକ ଅବସ୍ଥା, ଆମର ଭୌଗୋଳିକ ଅବସ୍ଥା ପ୍ରତି ଦୃଷ୍ଟି ନ ଦେଇକିନା ଯଦି ଆପଣ ଅଷ୍ଟ୍ରେଲିଆ ସିଡନୀର ରାସ୍ତାକୁ ଦେଖି, ଲମ୍ବା ରାସ୍ତାକୁ ଦେଖି ଏଠି 150 କିଲୋମିଟର ସ୍ପିଡ
କିଏ ମନା କଲା ଆପଣଙ୍କୁ ଅଷ୍ଟ୍ରେଲିଆର ସିଡନୀର ରାସ୍ତା ଏଠି ବନେଇବା ପାଇଁ?
ନା ନା ସେଇ ସେଇଭଳି ସୁଦୀର୍ଘ ରାସ୍ତା, ଲୋନଲି ରାସ୍ତା, ଯୋଉଠି ଏଭଳି 150 160 କିଲୋମିଟର ଚାଲୁଥିବା ବାଇକ୍ ଚାଲିପାରିବ ଏବଂ ସେଇ ବାଇକ୍ ଯଦି ଭାରତବର୍ଷରେ ବିକ୍ରି ହୁଏ ଏବଂ ତାକୁ ଯୁବକମାନେ ଯେଉଁଭଳି ଭାବରେ ଉନ୍ମାଦନାର ସହିତ ତାକୁ ଚଲାଉଛନ୍ତି ଏବଂ ତାର ଶେଷ ପରିଣତ ହେଉଛି ଅତି ମୂଲ୍ୟବାନ ଜୀବନକୁ ହରାଉଛନ୍ତି, ସେ ହରାଉଛନ୍ତି, ଦେଶ ହରାଉଛି, ତାଙ୍କ ପରିବାର ହରାଉଛି।
ନା, କିଏ ମନା କରିଛି କିଏ?
ତେଣୁ ଏ ଦୃଷ୍ଟିରୁ କେନ୍ଦ୍ର ସରକାରଙ୍କର ଏଭଳି ବିଚାର ନିଶ୍ଚିତ ଭାବରେ ଯୁକ୍ତିହୀନ।
ଶ୍ରୀଯୁକ୍ତ ପାତ୍ର, ପ୍ରକୃତରେ କେମିତି ଦେଖୁଛନ୍ତି ଆପଣ ଏ ଘଟଣାକୁ ଯେ ଯେଉଁ ନିୟମ ହେଇଛି ଯେ ତାକୁ ଓଡ଼ିଶା ରାଜ୍ୟ ସରକାର ଠିକରେ ଲାଗୁ କରିବେ କି ନାହିଁ ଏବଂ କେଉଁ ଅଞ୍ଚଳରେ କେମିତି ଲାଗୁ ହେବ, ଇଏ ତ ଭିନ୍ନ କଥା, ଆପଣମାନେ ଅଧିକ ବିଚାର ବିମର୍ଶ କରିବେ ଏବଂ କିଛି ନିଷ୍କର୍ଷ ବାହାରିବ। କିନ୍ତୁ ଗାଡ଼ି ଗୁଡ଼ିକର ସ୍ପିଡ ଲିମିଟ୍ ବଢ଼ିବାର ବର୍ତ୍ତମାନ ସମୟରେ ଆବଶ୍ୟକତା ଅଛି କି ନାହିଁ?
ଶୁଣନ୍ତୁ, ଆମର ଭୌଗୋଳିକ ଅବସ୍ଥା, ଆମର ପ୍ରେଜେଣ୍ଟ ଭେହିକିଲ୍ ଷ୍ଟାଟସ୍ ଆଉ କେତେ ଭେହିକିଲ୍ ପପୁଲେସନ୍ ଆମର ରହିଛି, ତାହାକୁ ବିଚାରକୁ ନେଇ ଆମ ରାଜ୍ୟ ମଧ୍ୟ ଜିଲ୍ଲା ସ୍ତରରେ ଏକ ରୋଡ଼ ସେଫ୍ଟି କମିଟି ମାନେ ଗଠନ କରାଯାଇଛି। ଏବଂ ଏଇ ନୋଟିଫିକେସନଟି ଯେହେତୁ ଆମ ରାଜ୍ୟ ପାଇଁକି ଭୌଗୋଳିକ ଦୃଷ୍ଟିରୁ ପ୍ରଯୁଜ୍ୟ ହୋଇପାରୁନାହିଁ, ସେଇ ଉପଲକ୍ଷେ ପରିବହନ ଆୟୁକ୍ତ ମଧ୍ୟ 28 ଫେବୃଆରୀରେ ସମସ୍ତ ଜିଲ୍ଲାପାଳ ମହୋଦୟମାନଙ୍କୁ ଏକ ପତ୍ର ଦେଇଛନ୍ତି ଯେ ଆପଣ ଆପଣଙ୍କ ଜିଲ୍ଲାରେ ଯେଉଁ ରାସ୍ତା ଗୁଡ଼ିକ ଅଛି, ଯେଉଁ କେନ୍ଦ୍ର ସରକାର ଯେଉଁ ନୂତନ ନିୟମ, ଯେଉଁ ନୂତନ ନିର୍ଦ୍ଦେଶନାମା ଜାରି କରିଛନ୍ତି, ସେଇ ପରିପ୍ରେକ୍ଷୀରେ ସେଇଟା 112(1)ରେ କେନ୍ଦ୍ର ସରକାର କରନ୍ତି ମୋଟର ଯାନ ଆଇନର, 112(2)ରେ ରାଜ୍ୟ ସରକାରଙ୍କର କ୍ଷମତା ଅଛି। ତେଣୁ ସେଇ କ୍ଷମତାକୁ ଆପଣମାନେ ଉପଯୋଗ କରି ଆପଣ ଆପଣଙ୍କ ଜିଲ୍ଲାରେ ନିର୍ଦ୍ଦିଷ୍ଟ ଅଞ୍ଚଳ ପାଇଁ ଅଲଗା ଅଲଗା ଭାବେ ବା ସମ୍ପୂର୍ଣ୍ଣ ଜିଲ୍ଲାକୁ
ଅଟକେଇବି ଶ୍ରୀଯୁକ୍ତ ପାତ୍ର, ଆପଣ ସ୍ପଷ୍ଟ ଭାବରେ କୁହନ୍ତୁ ଯେ କଟକ ଭୁବନେଶ୍ୱର ଗୋଟେ ଆମେ ନିଆଯାଉ ଗୋଟେ ପାରାମିଟର ଭାବରେ, ବାଇକ୍ ଲିମିଟ୍ ଅଛି 50 କିଲୋମିଟର, କେତେଟା ବାଇକ୍ ଭୁବନେଶ୍ୱରରୁ କଟକ 50 କିଲୋମିଟର ଭିତରେ ଯାଉଛି ସ୍ପିଡ ଭିତରେ ଘଣ୍ଟା ପ୍ରତି, ଆପଣ ବତାନ୍ତୁ, ଏବଂ କେତେ ଜଣ ଦଣ୍ଡିତ ହୁଅନ୍ତି ଅଧିକ ସ୍ପିଡରେ ଚଲେଇ?
ଶୁଣନ୍ତୁ, ଆମର ଯେଉଁ ପୁରୁଣା ଯାନ ଥିଲା, ପୁରୁଣା ଆକ୍ଟ ଥିଲା, ସେଥିରେ ମୋଟର ଯାନ ପାଇଁ, ମୋଟର ସାଇକେଲ ପାଇଁ କି କୌଣସି ନିର୍ଦ୍ଦିଷ୍ଟ ମାନେ ସ୍ପିଡ ଲିମିଟ୍ ମାନେ ସ୍ପେସିଫାଇ କରାଯାଇଥିଲା ଯେ 50 କିଲୋମିଟର ଯିବ ବୋଲି। କିନ୍ତୁ ସିଏ ଯେତେବେଳେ ଯେଉଁ ରାସ୍ତାର ଭୌଗୋଳିକ ସ୍ଥିତି ଯାହା ଥିଲା, ସେ ଭୌଗୋଳିକ ସ୍ଥିତି ଆସ୍ତେ ଆସ୍ତେ ବଦଳି ଯାଇଛି।
ସେତେବେଳେ ଅଣଓସରିଆ ରାସ୍ତା ଥିଲା, ଛୋଟ ରାସ୍ତା ଥିଲା, ମାଟି ରାସ୍ତା ଥିଲା, ଆବୁଡ଼ା ଖାବୁଡ଼ା ରାସ୍ତା ଥିଲା। ଏବେ ଯଦି ଚିକଚାକ ରାସ୍ତା ହେଇପାରୁଛି, ଭିତ୍ତିଭୂମି ହେଇପାରୁଛି, ଭଲ ହେଇପାରୁଛି, ଭଲ ବାଇକ୍ ବଜାରକୁ ଆସୁଛି, ତାହେଲେ ସ୍ପିଡ ଯିବାର ଅସୁବିଧା କ'ଣ ରହିଛି?
ଶୁଣନ୍ତୁ, ସ୍ପିଡ ଯିବାର ଅସୁବିଧା ହେଉଛି ଭୌଗୋଳିକ ପରିସ୍ଥିତି ହେଉଛି ଆମର ସଡ଼କ ସୁରକ୍ଷାର ଜ୍ଞାନର ଅଭାବ। ଆମର ପିଲା, ଆମର ଯେଉଁମାନେ ବାଇକ୍ ଚଳାଉଛନ୍ତି, ସେମାନଙ୍କର କେତେ ଦୂର ସେମାନେ ସଡ଼କ ସୁରକ୍ଷା ପ୍ରତି ସଚେତନ ଅଛନ୍ତି, ତାକୁ ମଧ୍ୟ ଦୃଷ୍ଟିରେ ନେବା ଦରକାର। ଯେ ଲୋକଟି ଗାଡ଼ିଟେ ଚଢ଼ିଲା ମାନେ ସେ ସ୍ପିଡରେ ଚଲେଇବ, ତାହା ଯେ ଉପଯୋଗୀ ତାହା ନୁହେଁ। ସେ ଲୋକଟି କେତେ ଦୂର ମାନସିକ ସ୍ତରରେ ସୁସ୍ଥ ଅଛି ଚଲେଇବା ପାଇଁ, ଶାରୀରିକ ସ୍ତରରେ କେତେ ସୁସ୍ଥ ଅଛି ଏବଂ
ମୋ ମୂଳ ପ୍ରଶ୍ନକୁ ଆପଣ ଏଡ଼େଇ ଗଲେ। ମୋର କହିବାର କଥା ହେଉଛି ଯେ ନିର୍ଦ୍ଦିଷ୍ଟ ସ୍ପିଡ ଲିମିଟ ଉଲ୍ଲଂଘନ କରୁଥିବା କେତେ ଜଣ ବାଇକ୍ ଚାଳକ, କାର ଚାଳକ ଦଣ୍ଡିତ ହୁଅନ୍ତି ଏଠି?
ଆମର ଆଭରେଜ ଆମର ଯେଉଁ ଇଣ୍ଟରସେପ୍ଟର ଦିଆଯାଇଛି, ଆମର ହାରାହାରି ମାସରେ ପ୍ରତ୍ୟେକ ଆରଟିଓ ଅଫିସ କି ଯେଉଁ ଦିଆଯାଇଛି, ଭୁବନେଶ୍ୱର ଆରଟିଓ ଅଫିସ କି ଗୋଟେ ଇଣ୍ଟରସେପ୍ଟର ଦିଆଯାଇଛି, କଟକର ଏସଟିଏରେ ଗୋଟେ ଭ୍ରାମ୍ୟମାଣ ସ୍କ୍ୱାଡ୍ ଅଛି, ସେଥିରେ ଦିଆଯାଇଛି ଗୋଟେ ଇଣ୍ଟରସେପ୍ଟର। ସେମାନେ ଆଭରେଜ ପର ମନ୍ଥ ସେମାନେ 300, 200ରୁ 300 କେସ୍ ସେମାନେ କରନ୍ତି, କାହିଁକିନା ତାଙ୍କର ଏଇ କାମ ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଥାଏ। ଜଣେ ଜଣେ ଅଫିସର 200 ପାଖାପାଖି ଭିସିଆର କରନ୍ତି ଏବଂ ସେମାନେ ମଧ୍ୟ ଆଇନ ଅନୁଯାୟୀ ଦଣ୍ଡିତ ହୁଅନ୍ତି ଏବଂ ସେମାନଙ୍କ ଠାରୁ ମଧ୍ୟ ଜୋରିମାନା ଆଦାୟ କରାଯାଏ।
ତ ଯାହା ହିସାବ କହୁଛି, ଯଦି ମାସକୁ 200 ଜଣଙ୍କୁ ଧରାଯାଏ, ତାହେଲେ ଦିନକୁ ହିସାବ କଲେ 6-7 ଜଣ। ତ ଆପଣମାନଙ୍କ ହିସାବରେ ଦିନକୁ 6-7 ଜଣ କେବଳ ସ୍ପିଡ ନିୟମ ଉଲ୍ଲଂଘନ କରନ୍ତି ଏଠି?
ନା, ତାହା ନୁହେଁ, ତାଠୁ ହୁଏତ ଅଧିକା କରୁଥିବେ। କାହିଁକି ନା ମୁଁ ଆପଣଙ୍କୁ ମୂଳରୁ କହି ରଖିଲି, ଆମର ଯେଉଁ ସ୍ୱଳ୍ପ ସଂଖ୍ୟକ ଷ୍ଟାଫ୍ ଅଛନ୍ତି, ସେମାନଙ୍କର ତାଙ୍କର ମଲ୍ଟିଫୁରିୟସ୍ ଜବ୍ ଅଛି। ସେମାନଙ୍କ ଭିତରେ ସେ ମଲ୍ଟିଫୁରିୟସ୍ ଜବ୍ ଭିତରୁ ଇଣ୍ଟରସେପ୍ଟରରେ ଚେକ୍ କରିବା ମଧ୍ୟ ଗୋଟିଏ କାମ। ତେଣୁ କଟକରେ ଯେଉଁ ଫ୍ଲାଇଂ ସ୍କ୍ୱାଡରେ ଅଛନ୍ତି ଯିଏ ବା ଭୁବନେଶ୍ୱର ଅଛନ୍ତି, କର୍ମଚାରୀ ଅଭାବ।
ସିଧାସଳଖ କହିଲେ କର୍ମଚାରୀଙ୍କ ଅଭାବ। ଆଜ୍ଞା, ଠିକ ଅଛି। ଶ୍ରୀଯୁକ୍ତ ମହାପାତ୍ର, ଯେ ଶୁଣିଥିବେ ଆପଣ ଶ୍ରୀଯୁକ୍ତ ବେହେରାଙ୍କ କଥା, ଶ୍ରୀଯୁକ୍ତ ପାତ୍ରଙ୍କ କଥା, ଯେ ପ୍ରକୃତରେ ବର୍ତ୍ତମାନ ସମୟରେ ଆପଣ ତ ଏ ଦିଗରେ ଅଧିକ କାମ କରନ୍ତି, ଦୁର୍ଘଟଣାରେ କେତେ ଲୋକ ଓଡ଼ିଶାରେ ପ୍ରତିବର୍ଷ ପ୍ରାଣ ହରାନ୍ତି ସଡ଼କ ଦୁର୍ଘଟଣା, ଆପଣ ତାର ତଥ୍ୟ ଦେଇପାରିବେ। ତା ସହିତ ଗୋଟେ କଥା, ପ୍ରକୃତରେ ସେଇ ପ୍ରଶ୍ନ ଆପଣଙ୍କୁ ପୁଣି ଥରେ ପଚାରିବି ଯେ ବର୍ତ୍ତମାନ ସମୟରେ ସ୍ପିଡ ଲିମିଟ୍ ବଢ଼ାଇବାର ଯଥାର୍ଥତା ଅଛି କି ନାହିଁ?
ଗୋଟେ ଯଥାର୍ଥତା ନାହିଁ। ରାଜ୍ୟ ସରକାର ସେଇଟା ଚିନ୍ତା କରିବା ଦରକାର ଅଛି। ବର୍ତ୍ତମାନ କେନ୍ଦ୍ର ସରକାର ଯାହା ଯାହା ନିଷ୍ପତ୍ତି ନିଅନ୍ତି, ପାର୍ଲାମେଣ୍ଟରେ ଯେଉଁମାନେ ଇଲେକ୍ଟେଡ୍ ମେମ୍ବର ହେଇକି ଯାଇଥାନ୍ତି, ସେମାନେ କୌଣସି ଆନୁଷଙ୍ଗିକ ବ୍ୟବସ୍ଥାକୁ ପଚାରନ୍ତିନି କିମ୍ବା କୌଣସି ଅନୁଷ୍ଠାନ କିମ୍ବା କୌଣସି ସିଷ୍ଟମକୁ ପଚାରନ୍ତିନି। ସେମାନେ ଦେଖିଦିଅନ୍ତି ଯେ କେଉଁ କେଉଁ ଗାଡ଼ିର ମ୍ୟାନୁଫ୍ୟାକ୍ଚର ଗାଡ଼ିଟା କେତେ ସ୍ପିଡ଼ରେ ମ୍ୟାକ୍ସିମମ୍ ଯାଇପାରିବ ଏବଂ ସେ ମ୍ୟାନୁଫ୍ୟାକ୍ଚର କମ୍ପାନୀ ଡିମାଣ୍ଡ କରିବ ଯେ ଗାଡ଼ିର ହର୍ସ ପାୱାର ଆମେ ବଢ଼େଇଛୁ, RPM ବଢ଼େଇଛୁ। ଏସବୁ ବଢ଼େଇବା ଦ୍ୱାରା ଅଟୋମେଟିକଲି ଲୋକମାନେ ନେବାକୁ ଆଗ୍ରହ କରୁଛନ୍ତି। ଯେହେତୁ ସ୍ପିଡ୍ ଲିମିଟଟା ଆପଣଙ୍କର ଏତିକି ଅଛି, ତ ସେଥିପାଇଁକା ଆପଣ ନ ବଢ଼େଇଲେ ଆମ ଗାଡ଼ି ବିକ୍ରି ହେଇପାରୁନି। ଏଇଟା ହେଉଛି ଗୋଟେ ମୁଁ ନିଷ୍କର୍ଷରେ ମୁଁ ଭାବିବି, ସଡ଼କ ସୁରକ୍ଷା କାମ କରୁଥିବାରୁ ମୁଁ ଏଇଟା ଗୋଟେ ନିଷ୍କର୍ଷ ପାରିବି। ଦ୍ୱିତୀୟ କଥା ରହିଲା, speed thrills but it kills. It has to go to all people's message. The people, government has to understand this, why speed thrills and kills. If it is not killed, then you increase up to not only 100, you increase up to 120. Who said you not to increase? And how many people has you have catch hold of the people who was going on the fast 100 kilometer speed? You have no infrastructure. You have nothing to do on the subject. People are dying on the road. Youths are dying on the road. 70% people are facing a huge casualty on road.
ତାହେଲେ ଆପଣଙ୍କର ମୂଳ କଥା ହେଉଛି ଯେ ଏତେ ସ୍ପିଡ ବାଇକ୍ ଆରମ୍ଭ ହେଉଛି କାହିଁକି, ବଜାରକୁ ଆସୁଛି କାହିଁକି, କମ୍ପାନୀ ଉତ୍ପାଦନ କରୁଛନ୍ତି କାହିଁକି, ସେଠି ରୋକ ଲଗାଇବା କଥା।
ଶୁଣନ୍ତୁ, ଉତ୍ପାଦନ କରିବା କାର୍ଯ୍ୟକ୍ରମ ଇଣ୍ଡଷ୍ଟ୍ରିଆଲ ହାଉସରେ ଯୋଉ ଯୋଉ ଆବଶ୍ୟକତା ରିକ୍ୱାରମେଣ୍ଟ ଅଛି ସେ କରିବେ। କିନ୍ତୁ ସରକାର ନିୟମକୁ ହେଇଗଲା, ଆପଣଙ୍କର କୌଣସି ଏନଫୋର୍ସମେଣ୍ଟ ସେଠି କାମ କରିବ ନାହିଁ। ମନେକର ଧରି ଦିଆଯାଉ, ମନେକର 60 କିଲୋମିଟର ସ୍ପିଡରେ ଅଛି। ଭୁବନେଶ୍ୱର ଭିତରେ କୌଣସି ଗାଡ଼ି 60 କିଲୋମିଟର ସ୍ପିଡରେ ଯାଉଥିବା କିମ୍ବା ତାଠୁ ଉର୍ଦ୍ଧ୍ୱ ଯାଉଥିବା ଗାଡ଼ିମାନଙ୍କୁ ବର୍ତ୍ତମାନ ଶିବାଥମରେ ଲୋକ ଏନଫୋର୍ସମେଣ୍ଟ ଧରିଲାଣି କି? ଧରି ନାହିଁ।
ସେଇ କଥା ପଚାରୁଥିଲି।
ଆପଣ ସେଇ କଥା କହିଲେ, କିନ୍ତୁ ତାର ପ୍ରପର ଉତ୍ତର ମିଳିଲାନି। କିନ୍ତୁ ତା ବଦଳରେ କ'ଣ ଆମେ ସ୍ପିଡ ବଢେଇକିରି ଆମେ ପରବର୍ତ୍ତୀ ସମୟରେ ଆମ ପିଲାମାନଙ୍କୁ ଛାଡ଼ିବୁ? ଆମେ ଭାବିପାରିବୁନି ଯେ ସକାଳୁ ଘରକୁ ସେ ଫେରିବେ କି ନାହିଁ। Speed not is a growth, speed is not development. Speed of the social work, social development is a compatibility has to be there.
ଠିକ ଅଛି। ଶ୍ରୀଯୁକ୍ତ ପଣ୍ଡା, ଯଦି ପ୍ରତି କଥାକୁ ଆମେ ବିରୋଧ କରିବା, ତାହେଲେ ସମୟ ସହିତ ତାଳ ଦେଇ ଚାଲିପାରିବାନି, ପଛରେ ପଡ଼ିଯିବା, ଏମିତି ଆଶଙ୍କା ଅଛି କି?
ନିଶ୍ଚିତ ରୂପରେ ଆଶଙ୍କା ଅଛି। ମୁଁ ସମସ୍ତଙ୍କର କଥା ବୁଝୁଛି, ଜାଣୁଛି ଯେ ଆଜି ଯେଉଁ ଗାଡ଼ି ଗୁଡ଼ାକ ବାହାରୁଛି, ଆପଣ କାର୍ କହନ୍ତୁ, SUV କହନ୍ତୁ କି।
କି ଟ୍ରକ୍ କହନ୍ତୁ କି ବସ୍ କହନ୍ତୁ କି ମୋଟର ସାଇକେଲ କହନ୍ତୁ କି ଅଟୋ କହନ୍ତୁ, ତାର ସ୍ପିଡ ଲିମିଟ୍ କେତେ? ଗାଡ଼ିରେ କେତେ ଲେଖା ହେଇଛି? 100 ଲେଖା ହେଇଛି। ଗୋଟେ ଗାଡ଼ିରେ 100 ଲେଖା ହେଇଛି। ତାକୁ କେବେ ବି ଇଚ୍ଛା ଲାଗିବନି ଯେ ସେ 40ରେ ଯିବ। ସେ ଚେଷ୍ଟା କରୁଛି ମୁଁ 50, 70, 80ରେ ଯାଏ। ସାଧାରଣ କଥା। ତ ତାର ତ ସେଇ ଜାଗାରେ ଯଦି ବନ୍ଦ କିଏ କରେଇ ପାରୁଛି ଯେ ଗାଡ଼ିର ସ୍ପିଡ ହିଁ ଆମେ ବଢ଼େଇ କରି ଦେବାନି, ତାହେଲେ ତ ଏଇ ପ୍ରକାର କଥାବାର୍ତ୍ତାର ମୂଲ୍ୟ ଅଛି। କିନ୍ତୁ ସମୟ ସାଙ୍ଗରେ ତାଳ ଦେଲା ବେଳେ ବଡ଼ ବଡ଼ ସହରକୁ ଆମେ ଯେତେବେଳେ ଯାଉଛୁ, ୱାନ୍ ୱେ ଟ୍ରାଫିକ୍ର କଥାବାର୍ତ୍ତା ହେଉଛି, ସୁନ୍ଦର ସଡ଼କର କଥାବାର୍ତ୍ତା ହେଉଛି, ଆମର ସମୟ ନାହିଁ ଏ ପ୍ରକାର କଥାବାର୍ତ୍ତା ଆଜି ଯୁବପିଢ଼ି ସାମ୍ନାରେ ବା ବର୍ତ୍ତମାନ ଯିଏ କର୍ମସଂସ୍ଥାନରେ ଲାଗିଛନ୍ତି, ସମସ୍ତେ ଶୀଘ୍ର ଶୀଘ୍ର କେମିତି ତାଙ୍କର ଡେଷ୍ଟିନେସନରେ ପହଞ୍ଚିବେ।
ମାନେ ଲାଇଫ ସ୍ପିଡ ହେଇଯାଇଛି ବୋଲି କହିବାକୁ
ଲାଇଫ ସ୍ପିଡ ହେଇଯାଇଛି। ଏଇଟା କମନ ଜିନିଷ ଅଛି। ଆଉ ସେଇ କମନ ଜିନିଷକୁ ଦେଖିକିରି ଏକା କେନ୍ଦ୍ର ସରକାର ଏ ପ୍ରକାର ବିଚାର କରିଥିବେ, ମୋର ବିଶ୍ୱାସ ଅଛି। ସମୟ ସାଙ୍ଗରେ ତାଳ ଦେଇକରି ଆମକୁ ବି ଆଗକୁ ବଢ଼ବାକୁ ପଡ଼ିବ। 27 ବର୍ଷ ତଳରେ ଇଏ ନିଷ୍ପତ୍ତି ହେଇଥିଲା, ଗୋଟେ ନିଷ୍ପତ୍ତି। 27 ବର୍ଷ ପରେ ଏ ନିଷ୍ପତ୍ତିଟା ଚେଞ୍ଜ ହେଉଛି। ତାର ନିଶ୍ଚିତ ରୂପରେ କିଛି ପଜିଟିଭ କାରଣ ଅଛି। ପୁନର୍ବାର ତାର ପଛରେ ପୁଣି ଅଧିକାର ଆପଣଙ୍କର କେନ୍ଦ୍ର କେବଳ ଘୋଷଣା କରିଦେଲେ, କୌଣସି ଡିସିଜନ ଦେଇଦେଲେ ରାଜ୍ୟ ସରକାର ମାନିବା ପାଇଁ ବାଧ୍ୟ ନୁହନ୍ତି। ତାର ପାଇଁ ବି ବ୍ୟବସ୍ଥା ଅଛି ଫେଡେରାଲ ସିଷ୍ଟମରେ ଯେ ରାଜ୍ୟ ସରକାର ବି ନିଜର ନୀତି ନିୟମ ବ୍ୟବସ୍ଥା କରିକିରି ନିଜ ରାଜ୍ୟର ପରିସ୍ଥିତି ଦେଖିକରି ସେମାନେ ନିଷ୍ପତ୍ତି ନେବେ। ତେଣୁ ଅସୁବିଧା କୋଉ ଜାଗାରେ ନାହିଁ।
କିନ୍ତୁ ଗୋଟିଏ କଥା ଅସୁବିଧା ହେଉଛି ଯେ ଆପଣ ସ୍ପିଡ ବାଇକ୍ ଏବଂ କାରର ସ୍ପିଡ ବଢ଼ାଇବା କଥା କୁହାଯାଉଛି, ଟ୍ରାଫିକ ଶୃଙ୍ଖଳା କଥା କୁହାଯାଉଛି, କିନ୍ତୁ ଆମ ରାଜ୍ୟରେ ଭିତ୍ତିଭୂମିର ବିକାଶ ଯେତିକି ହେବା କଥା ସେତିକି ବର୍ତ୍ତମାନ ସୁଦ୍ଧା ହେଲାଣି କି?
ସେଟା ଦୁର୍ଭାଗ୍ୟର କଥା। ରାଜ୍ୟ ସରକାର ଯାହାର ବି ଥାଉ, ଆମେ ରାଜ୍ୟ ସରକାର ନିଜର ଦାୟିତ୍ୱ ଅଛି ଯେ କେମିତି ନିଜର ରାଜ୍ୟର ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପ କରାଇବ। କେନ୍ଦ୍ର ସେନ ସହଯୋଗ କରୁଛି, କେନ୍ଦ୍ର ସହଯୋଗ କରୁନି ଏଇ ପ୍ରକାର କଥା ନାହିଁ। ନ୍ୟାସନାଲ ହାଇୱେରେ ସହଯୋଗ କରୁଛି, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କରେ ସହଯୋଗ କରୁଛି, ଆରଡିରେ ସହଯୋଗ କରୁଛି, ସବୁ ପ୍ରକାର ରାସ୍ତାଘାଟ ତିଆରି କରିବାରେ କେନ୍ଦ୍ର ସହଯୋଗ କରୁଛି। କିନ୍ତୁ ଆମେ ସେଇ ମାନର ରାସ୍ତା, ଯେଉଁ ମାନର ରାସ୍ତା ଆମର ପାଖକୁ ଆସୁଛି, ସେଇ ମାନର ରାସ୍ତା ଆମେ ତିଆରି କରିପାରୁନୁ, ସେଇ ମାନର ଇନଫ୍ରାଷ୍ଟ୍ରକ୍ଚର ଆମେ ଡେଭଲପ କରିପାରୁନୁ। ସେଟା ଆମର ଭୁଲ। ଆମେ ଅନ୍ୟକୁ ଦୋଷ କେମିତି ଦେବା? ସେ ଜାଗାରେ ରାଜ୍ୟର ଭୁଲ।
ତ ପ୍ରକୃତରେ ଭିତ୍ତିଭୂମିର ବିକାଶ ନ କରି କେନ୍ଦ୍ର ଉପରେ ଦୋଷ ଲଦାଯାଉଛି ପ୍ରତି କ୍ଷେତ୍ରରେ ଏବଂ ଏ କ୍ଷେତ୍ରରେ ବି।
ନାଇଁ, ଭିତ୍ତିଭୂମିର ବିକାଶ କଥା କହିଲା ବେଳେ ସାମଗ୍ରିକ ଭାବରେ ସାରା ଦେଶର ଭିତ୍ତିଭୂମିର ବିକାଶ କଥାକୁ ଚିନ୍ତା କରାଯିବ ଏବଂ ରୋଡ କଣ୍ଡିସନକୁ ଡେଭଲପ କରିବାରେ ଆମେ ଏବେ ରାଜ୍ୟ ଭାରତବର୍ଷର ରୋଡ କଂଗ୍ରେସ ସେଇଠି ଓଡ଼ିଶାରେ ହେଇଯାଇଛି। ଆମେ ଯେଉଁଭଳି ଭାବରେ ଆମର ରାସ୍ତା ଗୁଡ଼ିକ କରୁଛେ ଏବଂ ସେଇ ରାସ୍ତା ଗୁଡ଼ିକ ମୁଁ ଯାହା ଜଷ୍ଟ ଟିକେ ପୂର୍ବରୁ କହିଥିଲି, ଆମର ଭାରତବର୍ଷର ଯେଉଁ ଡେନ୍ସିଟି ଅଫ୍ the population, ଲୋକ ସଂଖ୍ୟା ଯେଉଁଭଳି ଭାବରେ ରହିଛି, ଆମେ କଦାପି ଅଷ୍ଟ୍ରେଲିଆ, ଆଫ୍ରିକା ଭଳିଆ ଲମ୍ବା ରାସ୍ତା 150, 200, 400, 500 କିଲୋମିଟର ରାସ୍ତା ପାଇବା ନାହିଁ, ଫ୍ରି ରାସ୍ତା। ତେଣୁ ଡେନ୍ସିଟି ରହିଛି ଏବଂ ଆମର ପପୁଲେସନ୍, ଭିଲେଜ ଏରିଆର ପପୁଲେସନ୍, ଭିଲେଜ ରୋଡ଼ ମଧ୍ୟ ଅର୍ବାନ ରୋଡ଼ ଠାରୁ ବହୁତ ଅଧିକ। ତେଣୁ ଅର୍ବାନ ରୋଡ଼ରେ ଯେଉଁ ସେଫ୍ଟି ରହିବା କଥା, ଯେଉଁ ଇଭାଲୁଏସନ୍ ତାକୁ କରିକିନା କେନ୍ଦ୍ର ସରକାର ଯେକୌଣସି ନିଷ୍ପତ୍ତି ନେବ, ରାଜ୍ୟର କେତେ କଥାରେ ଅଧିକାର ରହିଛି ତାକୁ ଗ୍ରହଣ କରିବ ବା ନ ଗ୍ରହଣ ନ କରିବ, କିନ୍ତୁ କେନ୍ଦ୍ର ମଧ୍ୟ ଏଭଳି କଥା ରଖିବା ଦରକାର ଯେଉଁଥିରେ 60-70 ଭାଗରୁ ଅଧିକ ଅବସ୍ଥାକୁ ସେ ମୂଲ୍ୟାୟନ କରିଥିବେ ଯେ ଏଇଭଳି ରାସ୍ତା ଆମର ଅଛି, ଭିତ୍ତିଭୂମି ଅଛି, ତେଣୁ ଆମେ ଏଭଳି ଏକ ନିଷ୍ପତ୍ତି ନେଇକି ଲୋକଙ୍କ ପାଖରେ ପହଞ୍ଚିବା। ତେଣୁ ଏଇ ଯେଉଁ ବାଇକ୍ର ସ୍ପିଡକୁ ବଢ଼େଇ, ବର୍ତ୍ତମାନ ସ୍ଥିତାବସ୍ଥାରେ ବାଇକ୍ର ସ୍ପିଡ ଯାହା ଅଛି ସେଥିରେ ଯେତିକି ମୃତାହତ ହେଉଛନ୍ତି, ତାକୁ ଯଦି ଆହୁରି ବଢ଼େଇବା ପାଇଁ କେନ୍ଦ୍ର ସରକାର ଚିନ୍ତା କରୁଥିବେ, ତାହେଲେ ଏଭଳି ଏକ ନିଷ୍ଫଳ ଯୋଜନାକୁ ନେଇପାରନ୍ତି ବିକାଶ ନାଁରେ।
ଶ୍ରୀଯୁକ୍ତ ପଣ୍ଡା, ଯେ ଗୋଟେ ଉଦାହରଣ ଦେବି କିଛି ଦିନ ତଳର, ଯେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ବିନା ହେଲମେଟରେ ବିଜେପି କାର୍ଯ୍ୟାଳୟକୁ ଯାଇଥିଲେ ଏବଂ ତାର ଫଟୋ ଉଠାଇ କେମିତି ହଲାପଟା ହେଇଥିଲା। ତ ଏଠି ପ୍ରଶ୍ନ ଉଠୁଥିଲା, ଯେତେବେଳେ ପରିବହନ ମନ୍ତ୍ରୀ ବିନା ହେଲମେଟରେ ଗାଡ଼ି ଚଲାଇ ପାରୁଛନ୍ତି, ସେତେବେଳେ ଦୁର୍ଘଟଣା ତ ନିଶ୍ଚିତ ଘଟିବ ଏବଂ ଅନ୍ୟମାନଙ୍କୁ ସେ କ'ଣ ଉଦାହରଣ ଦେବେ? କିନ୍ତୁ ପ୍ରକୃତ କଥା ଆସୁଛି ଯେ ଲମ୍ବା ରାସ୍ତା, ଅଷ୍ଟ୍ରେଲିଆର ସିଡନୀ କଥା ଉଦାହରଣ ଦିଆଯାଉଛି କିମ୍ବା ଏଠି ବର୍ତ୍ତମାନ ଏଠି ଏକ୍ସପ୍ରେସ ହାଇୱେ କଥା କୁହାଯାଉଛି ଆମ ଦେଶରେ, ଏଠି ସ୍ମାର୍ଟ ସିଟି କଥା କୁହାଯାଉଛି।
ଆମେରିକା ଅଛି, ଆଫ୍ରିକା ଅଛି,
ତା ସହିତ ଯଦି ଆମେ ଗତାନୁଗତିକ ଧାରା ବଜାୟ ରଖିବା, ଆପଣ ଲୁନାରେ ଯେତିକି ସ୍ପିଡରେ ଯାଉଥିଲେ, ସ୍କୁଟରରେ ଯେତିକି ସ୍ପିଡରେ ଯାଉଥିଲେ, ଏବେ ଏସ୍ୟୁଭିରେ ଯଦି ଆପଣ ସେତିକି ସ୍ପିଡ ଯିବେ, ମେଣ୍ଟେନ୍ କରିବେ, ତାହେଲେ ତାକୁ କୌଣସି ମତେ ଗ୍ରହଣ କରାଯିବନି। ଲାଇଫ୍ ସ୍ପିଡ ହେଉଛି, ଆପଣ ପିଲାବେଳେ ଯେତିକି ସ୍ପିଡରେ ଗାଡ଼ି ଚଲାଉଥିଲେ, ଆପଣଙ୍କ ପୁଅ ସେତିକି ସ୍ପିଡରେ ଚଲେଇବ, ଆପଣଙ୍କ ନାତି, ତାପରେ ଯେଉଁ ଜେନେରେସନ ଗ୍ୟାପ୍ ଆସୁଛି ପରବର୍ତ୍ତୀ ସମୟରେ, ସେମାନେ ସେତିକି ସ୍ପିଡରେ ଲାଇଫ୍ ମେଣ୍ଟେନ୍ କରିବେ, ଗାଡ଼ି ଚଲେଇବେ। ସମ୍ଭବ କି?
ସମ୍ଭବ ନୁହେଁ। ଦେଖନ୍ତୁ, ଗାଡ଼ି ଚଳେଇବାର ଦାୟିତ୍ୱ କାହାର?
ସରକାର ଘୋଷଣା କରିଦେଲେ, ଗୋଟେ ନିଷ୍ପତ୍ତିଟେ ନେଇଗଲେ, ଗାଡ଼ି ତ ଆସିକିରି ସରକାର ଚଳେଇବ ନାହିଁ। ମୁଁ ଚଳେଇବି, ଆଜ୍ଞା ଚଳେଇବେ, ଆଜ୍ଞା ଚଳେଇବେ, ଆଜ୍ଞା ଚଳେଇବେ, ଆମେ ସମସ୍ତେ ଚଳେଇବା। ତ ଆମେ ସ୍ଥାନ, କାଳ, ପାତ୍ର, ସମୟ, ରାସ୍ତାର ଅବସ୍ଥାକୁ ଦେଖିକିରି ଏକା ଗାଡ଼ି ଚଳେଇବା। ଆଜି ବି ଆମେ ତାକୁ ଦେଖିକିରି ଏକା ଚଳଉଛୁ। ଆମେ 60 କିଲୋମିଟର ସ୍ପିଡ ଗାଡ଼ିରେ ଲେଖା ହେଇଛି, 200 କିଲୋମିଟର ସ୍ପିଡ ଯିବ। ଆମେ କାରଣ ଖାଲ ଢିପ ଜାଗାରେ 200 କିଲୋମିଟର ସ୍ପିଡରେ ଗାଡ଼ି ନେଇପାରବା? ଟପ୍ ଗିୟରରେ ନେଇପାରବା? ଆମେ ଗିୟର ବଦଳାଉଛୁ। ଗିୟର ତ 0 ଆପଣଙ୍କର 1ରୁ ଅଛି 6 ପର୍ଯ୍ୟନ୍ତ। ଆପଣ ତ ଗିୟର ବଦଳାଇ ପାରିବେ। ତେଣୁ ଅସୁବିଧା କୋଉଠି? ଏଇଟା ତ ମାନସିକତାର କଥାବାର୍ତ୍ତା। ଗୋଟେ ପରିସ୍ଥିତିକୁ ଦେଖିକିରି ସମାଜ ଯୋଉ ହିସାବରେ ବିକଶିତ ହେଉଛି, ସମାଜ ଯୋଉ ହିସାବରେ ଆଗେଇ ଚାଲିଛି, ତାକୁ ଦେଖିକିରି କେନ୍ଦ୍ର ଗୋଟେ ନିଷ୍ପତ୍ତି ନେଇଛି ଏବଂ ତାକୁ ଜୋର ଜବରଦସ୍ତି ଲଦି ଦଉନି କାହାରି ଉପରେ। ଆମେ ଆମର ଖୁସିରେ ଗ୍ରହଣ କରିପାରୁ ନ କରିପାରୁ। ତେଣୁ ରାଜ୍ୟ ସରକାର ନିଜର ଇନଫ୍ରାଷ୍ଟ୍ରକ୍ଚରକୁ ଧ୍ୟାନରେ ରଖିକରି ସେ ପରିବର୍ତ୍ତନ ଆଣିପାରିବେ।
ଶ୍ରୀଯୁକ୍ତ ପାତ୍ର, ସବୁଠୁ ବଡ଼ କଥା ଆସୁଛି, ଦୁର୍ଘଟଣା ଘଟିବ କେବଳ ସ୍ପିଡ୍ କିଛି ମାତ୍ରାରେ ବଢ଼ିଗଲେ ସେଥିପାଇଁ ନା ଦୁର୍ଘଟଣା ଘଟିବା ପାଇଁ ଅନେକ କାରଣ ଅଛି। ମଦ ପିଇ ଗାଡ଼ି ଚଳାଇବା କଥା କୁହନ୍ତୁ କିମ୍ବା ଡ୍ରାଇଭିଂ ଲାଇସେନ୍ସ ଦେଲାବେଳେ କିଛି ଏପାକ ସେପାକ କରାଯାଉଥିବ, ଠିକ୍ ବ୍ୟକ୍ତିକୁ ଡ୍ରାଇଭିଂ ଲାଇସେନ୍ସ ମିଳୁନଥିବ, ଯେଉଁଥିପାଇଁ ଦୁର୍ଘଟଣା ଘଟୁଛି। ଏମିତି ଅନେକ କଥା ଅଛି ଯାହାକୁ ନଜର ଅନ୍ଦାଜ କରାଯାଇପାରିବନି। କେବଳ କିଛି ସ୍ପିଡ୍ ବଢ଼ିଗଲେ ଯେ ଦୁର୍ଘଟଣା ଘଟିଯିବ, ସେ କଥା ବି କୁହାଯାଇପାରିବନି। ଆଉ ଗୋଟେ କଥା ହେଉଛି, ଯାହା ସ୍ପିଡ୍ ବଢ଼ିଛି, କାରର ସ୍ପିଡ୍ ମ୍ୟାକ୍ସିମମ୍ 100 କିଲୋମିଟର ପର୍ଯ୍ୟନ୍ତ ବଢ଼ିଛି, ତ ଏନ୍ଏଚ୍ରେ ଗୋଟେ କାର୍ 100 କିଲୋମିଟର ସ୍ପିଡ୍ କମ୍ରେ ଯାଉଥିବ ତ ଆପଣ ଖୋଜିଲେ ପାଇବେନି। ତେଣୁ ହୁଏତ କାଗଜପତ୍ରରେ କିଛି ଅଧିକ ବଢ଼ିଛି, କିନ୍ତୁ ଦୁର୍ଘଟଣା ଘଟିବା ପାଇଁ କେବଳ ସ୍ପିଡ୍ ଗୋଟେ ମାତ୍ର କାରଣ ନ ହୋଇପାରେ।
ନା।
ନା, ଦୁର୍ଘଟଣା ପାଇଁ ସ୍ପିଡ୍ ଯେ ଗୋଟିଏ କାରଣ ବା ମାନେ ମୁଖ୍ୟ କାରଣ, ତାକୁ ଆମେ କହିବାଟା ସମୀଚୀନ ହେବ ନାହିଁ। ତା ସ୍ଥଳ ବିଶେଷରେ, ତା ସ୍ଥାନ ବିଶେଷରେ ତା ମଧ୍ୟ ହୋଇପାରେ। ଏନ୍ଏଚ୍ରେ ଯେଉଁ କାରଣ ପାଇଁକି ଆକ୍ସିଡେଣ୍ଟ ହୁଏ, ସିଟି ରୋଡ଼ରେ ସେଇ କାରଣ ପାଇଁ ହୁଏ ନାହିଁ। ତେଣୁ ମୁଖ୍ୟତଃ ହେଉଛି ତାର ବହୁତ ଗୁଡ଼ିଏ ଆମର ରୋଡ଼ ଇଞ୍ଜିନିୟରିଂ, ସେଇ ଯେଉଁଟାକି ମାନେ ମୁଖ୍ୟ କାରଣ। ରୋଡ଼ ଇଞ୍ଜିନିୟରିଂ ଯଦି ଠିକ୍ ଭାବେ ଥିବ, ଆଜିକାଲି ରୋଡ଼ ଗୁଡ଼ିକ ଏଭଳି ତିଆରି ହେଉଛି, ଯଦି ଆପଣ କୌଣସି ପ୍ରକାର ଡେଭିଏସନ୍ ରୋଡ଼ରୁ ବି ହେଇଗଲେ, ତାହେଲେ ଆପଣଙ୍କୁ ରୋଡ଼ will alert you. ସେ ସାଇଡ୍ରେ ଆପଣଙ୍କର ଚାମ୍ପରିଂ କରାହେଉଛି, ସୋ that ଆପଣ ଟିକେ ଡ୍ରାଇଭର ଯଦି ଆଲର୍ଟନେସ୍ ରହିଲା ନାହିଁ, ସେ ଲେଫ୍ଟକୁ ଡାଇଭର୍ଟ କରିଗଲା, ତାହେଲେ ସେ ଚାମ୍ପରିଂ ଗୁଡ଼ିକ ଭାଇବ୍ରେସନ୍ କ୍ରିଏଟ୍ କରିବ, ସୋ that ସେ ଆଲର୍ଟ ହେଇଯିବ। ବିଭିନ୍ନ ପ୍ରକାର ଉନ୍ନତ ମାନର ଜ୍ଞାନକୌଶଳ ବର୍ତ୍ତମାନ ଉପଲବ୍ଧ ହେଲାଣି ଏବଂ NHAI ମଧ୍ୟ କିଛି କିଛି ମାତ୍ରାରେ ସେଗୁଡ଼ିକ ଇମ୍ପ୍ଲିମେଣ୍ଟ କରୁଛନ୍ତି। ଆଉ ଆମର ଯେଉଁ ରୋଡ଼ ଫର୍ନିସିଂ କହୁଛନ୍ତି, ମାର୍କିଂ ବା ଇଏ ଯେଉଁ ବିଭିନ୍ନ କରାହେଉଛି, ଏବେ ଯେଉଁ ଆମର CCTV camera install କରାଗଲା, ତାପରେ ଅନୁଧ୍ୟାନ, ଏହା ରୋଡ଼ ସେଫ୍ଟି ଏବଂ ରୋଡ଼ ଇଞ୍ଜିନିୟରିଂ ଏହା ଉଭୟ ଓତପ୍ରୋତ ଭାବେ ଜଡ଼ିତ।
ନାଇଁ, ଆପଣ ଗୋଟେ କଥା କୁହନ୍ତୁ, 27 ବର୍ଷ ତଳେ ରାସ୍ତାଘାଟ, ଭିତ୍ତିଭୂମି ଏବଂ ଲୋକଙ୍କର ଚାଲିଚଳଣି, ତାକୁ ନେଇ ବାଇକ୍ର କଣ୍ଡିସନ, ସେସବୁକୁ ନେଇକି ଯାହା ଥିଲା ସ୍ପିଡ୍ ଲିମିଟ୍, 27 ବର୍ଷ ପରେ ଗୋଟେ ପରିବର୍ତ୍ତନ କିଛି ମାତ୍ରାରେ ଆବଶ୍ୟକତା ଅଛି କି ନାହିଁ ପ୍ରକୃତରେ?
ଶୁଣନ୍ତୁ, ପ୍ରତ୍ୟେକ ମୁହୂର୍ତ୍ତରେ ମାନେ ଜୀବନଟା ପରିବର୍ତ୍ତନଶୀଳ। ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ପରିବର୍ତ୍ତନ ମାନେ ଅଧିକା କରିବା ବା କମ୍ କରିବା, ଏହା ଯେଉଁ ମୁଁ କହିଲି ଯେ ମାନେ ସିଚୁଏସନାଲ କଣ୍ଡିସନ ଉପରେ ଡିପେଣ୍ଡ କରେ। ତେଣୁ ସେଇଟା ପରିବର୍ତ୍ତନ ଦରକାର। ଯଦି ଆମର ଇନଫ୍ରାଷ୍ଟ୍ରକ୍ଚର, ପ୍ରଥମେ ହେଉଛି movement of average traffic, average ଟ୍ରାଫିକ୍ର movement ହେବା ଦରକାର। ଯଦି ସହର ଭିତରେ ଆମେ 10 କିଲୋମିଟର ସ୍ପିଡ୍ କରିଦେବା ଏବଂ ଆମର ରାସ୍ତାଟି ଯଦି ସଂକୀର୍ଣ୍ଣ ଥିବ, ସେ ଜାଗାରେ ଟ୍ରାଫିକ୍ର ମୁଭମେଣ୍ଟଟା ହେଇପାରେ ନାହିଁ।
ନାଇଁ, ଯେହେତୁ କେନ୍ଦ୍ର ସରକାରଙ୍କ ସମ୍ପୂର୍ଣ୍ଣ ନିୟମ ସମସ୍ତେ ମାନିବା ପାଇଁ ବାଧ୍ୟ ନୁହନ୍ତି ଏବଂ ଯାହା ଅଛି ନିୟମ ଆପଣଙ୍କର 111 ଆକ୍ଟ ଯାହା କହୁଛି ଯେ ରାଜ୍ୟ ସରକାର ସ୍ଥାନ, କାଳ, ପାତ୍ର ବିଶେଷରେ ୟାକୁ ପରିବର୍ତ୍ତନ କରିପାରିବେ, କେଉଁ ରୋଡରେ କେତେ କିଲୋମିଟର ଯିବ ତାକୁ ଲାଗୁ କରିପାରିବେ, କିନ୍ତୁ ତାକୁ ତଦାରଖ କରିବା କ'ଣ ସମ୍ଭବ କି ପ୍ରକୃତରେ? ଆପଣ ଏନ୍ଏଚ୍ରେ ରସୁଲଗଡ଼ରୁ ବାଣୀବିହାର ପର୍ଯ୍ୟନ୍ତ କେତେ ସ୍ପିଡରେ ଆସିବେ, ସିଏ ଗୋଟେ କିଲୋମିଟର ରହିବ। ବାଣୀବିହାରରୁ ମାଷ୍ଟର କ୍ୟାଣ୍ଟିନ୍ କେତେ ସ୍ପିଡରେ ଆସିବେ, ସିଏ ଗୋଟେ କିଲୋମିଟର ରହିବ। ମାଷ୍ଟର କ୍ୟାଣ୍ଟିନ୍ରୁ ଆପଣ ଆଉ ଗୋଟେ ଜାଗାକୁ ଯିବେ, ରାଜମହଲ ଛକକୁ ଯିବେ, ସିଏ କେତେ କିଲୋମିଟର ରହିବ। ପ୍ରତି ଜାଗାରେ ବାଇକ୍ର କିଲୋମିଟର ସ୍ପିଡ ମାପିବା ସମ୍ଭବ, ଯେତିକି ବାଇକ୍ ଯାଉଛି, ଯେତିକି କାର ଯାଉଛି, ଯେତିକି ଯାନବାହନ ଯାଉଛି?
ଶୁଣନ୍ତୁ, ବର୍ତ୍ତମାନ ଆମେ ଯୋଉଟା ମାନେ ଅସମ୍ଭବ ବୋଲି ଆମକୁ ଲାଗିଲେ ବି କିଛି ରାଜ୍ୟରେ ଏହାକୁ ସମ୍ଭବରେ ପରିଣତ କରାଯାଇଛି। କିନ୍ତୁ ଆପଣ ଯୋଉଟା କହିଲେ ଯେ ଗୋଟେ ଲମ୍ବା ଷ୍ଟ୍ରେଚ୍ କଟକରୁ ଭୁବନେଶ୍ୱର ଭିତରେ ଯଦି ପ୍ୟାଚ୍ ୱାଇଜ୍ ଆମେ ସ୍ପିଡ ଲିମିଟ୍ କରିବା, ତାହେଲେ ବାଇକ୍ ଚାଳକ ବା ନୂତନ ଭାବେ ସେ ରାସ୍ତାରେ ଚଳାଉଥିବା ଲୋକ ପାଇଁ ଅସୁବିଧା ହେଇପାରେ। ଏହା ସେପରି କରାଯାଏ ନାହିଁ ବା କରିବା ମଧ୍ୟ ଉଚିତ ନୁହେଁ। ତାକୁ ଗୋଟେ ମାନେ ଷ୍ଟାଣ୍ଡାର୍ଡ ଲାଇନ୍ ନେଇକି କରାଯାଏ। କେରଳ ରାଜ୍ୟରେ ବର୍ତ୍ତମାନ କରାଯାଇଛି, ତାଙ୍କର ଏନ୍ଏଚ୍ରେ ତାଙ୍କର ସ୍ପିଡ୍ ଗନ୍ ଗୁଡ଼ିକ ଇନଷ୍ଟଲ୍ କରାଯାଇଛି, automated speed gun that will go on detecting which vehicle is flying at what speed. ସେ ଗାଡ଼ିର ନମ୍ବର କ'ଣ ଡିଟେକ୍ଟ କରୁଛି ଏବଂ ତାଙ୍କ ଘରକୁ ଚାଲାଣ ଯାଉଛି। ତେଣୁ ଆସ୍ତେ ଆସ୍ତେ ମଧ୍ୟ ରାଜ୍ୟ ସରକାର ସେ ଦିଗକୁ ମଧ୍ୟ ଅଗ୍ରସର ହେଉଛନ୍ତି। ରାଜ୍ୟ ସରକାରଙ୍କର ଯେଉଁ ସଡ଼କ ସୁରକ୍ଷା ସେଲ୍ ଅଛି, ସେ ମଧ୍ୟ ଏଇ ଦିଗରେ ବର୍ତ୍ତମାନ ଅଗ୍ରସର ଆସ୍ତେ ଆସ୍ତେ ହେଉଛନ୍ତି। ପ୍ରଥମ ପଦକ୍ଷେପ ସ୍ୱରୂପ ଭୁବନେଶ୍ୱରରେ CCTV camera installation ହେଇଛି।
ତାପରେ ପରେ ତା ଦେହରେ ଇନବିଲ୍ଟ ସ୍ପିଡ୍ କ୍ୟାମେରା ମଧ୍ୟ ଇନଷ୍ଟଲ୍ କରାଯାଇପାରିବ। ଏମିତି ବିଭିନ୍ନ ଟେକ୍ନୋଲୋଜି ଆଡପ୍ଟ କରାଯାଉଛି।
ଆପଣମାନେ ଯେତେବେଳେ ଯାଆନ୍ତି, ଯିବା ଆସିବା କରନ୍ତି, ଅଫିସ ଯାଆନ୍ତି, ବିଭିନ୍ନ କାର୍ଯ୍ୟରେ ଯାଆନ୍ତି ଅନ୍ୟ ଜାଗାକୁ ଏବଂ ରୋଡରେ ଯାଆନ୍ତି, ଏ ଯେଉଁ ସ୍ପିଡ୍ ଲିମିଟ୍ ଥାଏ, ଆପଣମାନେ ପରିବହନ ବିଭାଗର ଅଧିକାରୀମାନେ, ପୋଲିସ ଅଧିକାରୀମାନେ ସବୁ ସ୍ପିଡ୍ ଲିମିଟ୍ ମେଣ୍ଟେନ୍ କରନ୍ତି ସବୁବେଳେ ବାଇକ୍ କାରରେ ଗଲାବେଳେ?
ଶୁଣନ୍ତୁ, ସ୍ପିଡ୍ ଲିମିଟ୍ରେ ମଧ୍ୟ କିଛି ବିଧି ବ୍ୟବସ୍ଥା ରହିଛି ଯେ କେଉଁ ଗାଡ଼ି ଗୁଡ଼ିକ ପାଇଁ ମାଫ, ପରିବହନ ବିଭାଗ ପାଇଁ ମାଫ ନୁହେଁ। କିନ୍ତୁ ଉଦ୍ଦେଶ୍ୟ ଥିବା ଦରକାର। ସେଥିରେ ଲେଖାଯାଇଛି ଯେ ସମସ୍ତ ରାଜ୍ୟ ସରକାରଙ୍କର ଯାନ ମାଫ ନୁହନ୍ତି, କିନ୍ତୁ ରାଜ୍ୟ ସରକାରଙ୍କ ଯାନ ଯଦି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ବ୍ୟବହୃତ ହେଉଥିବ, ଯଥା ମିଲିଟାରୀ ନେବା ଆଣିବା, ଏମର୍ଜେନ୍ସି ବା କାଜୁଆଲିଟି, ସେ ଜାଗାରେ ଆପଣ ସ୍ପିଡ୍ ଲିମିଟ୍ର କୌଣସି ଆପ୍ଲିକେବିଲିଟି ତାପରେ ନାହିଁ। କିନ୍ତୁ ନର୍ମାଲି ସଚେତନ ନାଗରିକ ହିସାବରେ ସମସ୍ତେ ମାନିବା ଉଚିତ ଏବଂ ଆମେ ବି ମଧ୍ୟ ମାନୁଛୁ।
ନାଇଁ, ସମସ୍ତେ ସବୁ ପରିବହନ ଅଧିକାରୀ ଏବଂ ସବୁ ପୋଲିସ ଅଧିକାରୀ ଏମାନେ ମାନନ୍ତି ବୋଲି କୁହାଯାଇପାରିବ?
ନାଇଁ, ମୁଁ ଆଶା କରିବି ସମସ୍ତେ ମାନୁଥିବେ।
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ସମସ୍ତେ ମାନୁଥିବେ କି ଏହାର ଉତ୍ତର ଦେବେ। ତା ସହିତ ଆଉ ଗୋଟେ କଥା ଆସୁଛି ଯେ ଆମେ ସେଫ୍ଟି ଡ୍ରାଇଭିଂ କଥା କଥା ହେଉଛେ, ରୋଡର ସେଫ୍ଟି କଥା। ମୁଁ ଗୋଟେ ଛୋଟ ଉଦାହରଣ ଦେବି। ଭୁବନେଶ୍ୱରରେ ରମାଦେବୀ କଲେଜ ଆଗରେ ଗୋଟେ ଦୁର୍ଘଟଣା, ବଡ଼ ଦୁର୍ଘଟଣାଟିଏ ହେଲା। ତା ସେଇଦିନ ରାତିରେ ଗୋଟେ ରାସ୍ତା ରୋକ କରାହେଲା ଏବଂ ଗୋଟେ ହମ୍ପସ ତିଆରି ହେଲା। ହମ୍ପସ ତିଆରି ହେଲା ପରଦିନ ତାଠୁ ଆଉ ଗୋଟେ ବଡ଼ ଦୁର୍ଘଟଣା ହେଲା। ଲାଇଟ୍ ନାହିଁ ସେଠି, ସ୍ପିଡରେ ଗଲାବେଳେ ଦୁଇ ଜଣ ବାଇକ୍ ଚାଳକ ପଡ଼ିଲେ। ତ କଥା ଆସୁଛି ଏଠି, ଆପଣ ଦୁର୍ଘଟଣାକୁ ରୋକିବେ କେମିତି? ଦୁର୍ଘଟଣା ରୋକିବା ପାଇଁ ହମ୍ପସ ତିଆରି ହେଲା, ହମ୍ପସ ତିଆରି ହେଲା ପରେ ତାଠୁ ବଡ଼ ଦୁର୍ଘଟଣା। ଏଠି ସଚେତନତାର କଥା ରହୁଛି। ରୋଡ ଭଲ ରହିବ, ଲାଇଟ୍ ନଥିବ, ଆପଣ କେବଳ କିଛି ମାତ୍ରାରେ ଗତି ବଢ଼େଇ ଦେଲେ ଯେ ଦୁର୍ଘଟଣା ହେଇଯିବ, ସେ କଥାକୁ କହି ଗତିକି ବିରୋଧ କରିବାର ଆବଶ୍ୟକତା ନାହିଁ। ସମସ୍ତଙ୍କ ସବୁ ଦିଗ ପ୍ରତି ବିଚାର କରାଯିବାର ଆବଶ୍ୟକତା ଅଛି କି ନାହିଁ?
ଶୁଣନ୍ତୁ, ଆପଣଙ୍କ ପ୍ରଶ୍ନର ଉତ୍ତର ଆପଣ ନିଜେ ଦେଇଦେଲେ। ଏଠି ମୁଁ ଗୋଟେ କହିବାକୁ ଚାହିଁବି, ଦ୍ରୁତ ଗତିଟା କାହାକୁ ଦରକାର? ଗୋଟେ ଗାଡ଼ିକୁ ଦରକାର। ଠିକ୍ ଅଛି, ଗାଡ଼ି କମ୍ପାନୀ ବାଲା ଗାଡ଼ି ତିଆରି କଲେ ଦ୍ରୁତ ଗତି ଗାଡ଼ି କରିବା ପାଇଁ, କିନ୍ତୁ ତାକୁ ଚଳେଇବ କିଏ? ଯେଉଁ ଲୋକ ଚଳେଇବ ସିଏ ରିଏଲି ଡିସିପ୍ଲିନ ହିସାବରେ ଟ୍ରେଣ୍ଡ ହେଇଛି ନା ନାହିଁ? ମୁଁ ଯୋଉଟା ଡ୍ରାଇଭିଂ ଲାଇସେନ୍ସ ପାଇଲି, ମୋର କ୍ୟାପାବିଲିଟି ହିସାବରେ, ମୋ ଦକ୍ଷତା ହିସାବରେ ମୋତେ ରାଜ୍ୟ ସରକାରଙ୍କୁ ଡ୍ରାଇଭିଂ ଲାଇସେନ୍ସ ମିଳିଲା କି ନାହିଁ? ନା ମୁଁ ଖାଲି ଗଲି ଟ୍ରାକ୍ରେ 5 ମିନିଟ୍ରେ ଏମିତି ଏମିତି ବୁଲେଇ ଦେଲି, ମୁଁ ଗୋଟେ ପରମାନେଣ୍ଟ ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ଯୋଗ୍ୟ ହେଇଗଲି, ତାପରେ ମୋତେ ଦିଆଗଲା 250 RPMର କି 2500 RPMର ଗୋଟେ ଗାଡ଼ି, ସାଙ୍ଗେ ସାଙ୍ଗେ ସେ ଗାଡ଼ି ଚାଲି ୟୁଜ୍ କରିବ। This is a passport to the death. I am telling you, it is a ଭୟଙ୍କର ସ୍ଥିତି ଆସିବ। ବର୍ତ୍ତମାନ ରାଜ୍ୟ ସରକାର କୌଣସି ଇଣ୍ଟରସେପ୍ଟର କାର୍ଯ୍ୟ କରୁନାହିଁ। କୌଣସି ପୋଲିସ ଅଫିସର ଯେଉଁମାନେ ଅଥରିଟି, RTO ହେଉଛନ୍ତି ଦ୍ରୁତଗତିକୁ ରୋକିବା ଅଥରିଟି, ପୁଲିସ ହେଉଛନ୍ତି ଦ୍ରୁତଗତିକୁ। କୋଉ ପୋଲିସ ଅଫିସର ତା ସାମ୍ନାରେ ଗାଡ଼ି ଗଲାବେଳକୁ ତାର ଏନଫୋର୍ସମେଣ୍ଟର ମାଧ୍ୟମରେ ଫୋନ କରି କହିଛି ଭେହିକଲ ନମ୍ବର ଏତେ ଏତେ ନମ୍ବର, ସେ ଯାଉଛି, ସ୍ପିଡରେ ରଖ? ଯଦି ତମେ ଏନଫୋର୍ସମେଣ୍ଟ କରିପାରୁନ, ତମେ କିଛି କରିପାରୁନ, ତମେ ସଡନଲି କହିଦେବ ତ 100 କିଲୋମିଟର ସ୍ପିଡ କରିଦିଅ ଏବଂ କୌଣସି ପିଲାମାନଙ୍କର ମା ବାପାଙ୍କର ତାଙ୍କର ପୁଅ ହରେଇବେ ରୋଡ ଉପରେ। ଆଜି ସକାଳେ ମୁଁ ଯିବି, ସନ୍ଧ୍ୟାବେଳକୁ ଫେରିବି କି ନାହିଁ, କୌଣସି ବାପା ଗ୍ୟାରେଣ୍ଟି ଦେଇପାରିବନି।
ଆପଣ ଇଣ୍ଟରସେପ୍ଟର କଥା କହୁଛନ୍ତି।
ରାଜ୍ୟ ସରକାର ଦେଇପାରିବନି।
ଇଣ୍ଟରସେପ୍ଟର କର୍ମଚାରୀ ମାନେ ପ୍ରକୃତରେ ସ୍ପିଡ ଲିମିଟ ରୋକୁଛନ୍ତି କିମ୍ବା ରାସ୍ତା ଉପରେ ଓଭରବ୍ରିଜ ଉପରେ ଓଭରବ୍ରିଜ ଉପରେ ଅଟକେଇ ଚାନ୍ଦା ଆଦାୟ କରୁଛନ୍ତି, ତାର ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ଆମେ କିଛି ଦିନ ତଳେ ଦେଖେଇଥିଲୁ।
ମୁଁ ତ କହିବି ଆଜ୍ଞା, ଏଇଟା ଭୟଙ୍କର।
ଠିକ ଅଛି, ଏ ସମ୍ପର୍କରେ ଆଲୋଚନା ଆଗକୁ ବି ଜାରି ରହିବ। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବିରତିର। ଖୁବ୍ ଶୀଘ୍ର ଫେରିବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଲୋଚନା ଜାରି ରହିଛି। ଶୀର୍ଷକ ଅଛି ଧୁମ୍ 4। ଅତିଥି ଅଛନ୍ତି ବସନ୍ତ ପଣ୍ଡା, ବିଜେପି ବିଧାୟକ ଦଳ ନେତା, ଶଶିଭୂଷଣ ବେହେରା, ବିଜେଡି ମୁଖପାତ୍ର ତଥା ବିଧାୟକ, ଦୀପ୍ତିରଞ୍ଜନ ପାତ୍ର, ଆଞ୍ଚଳିକ ପରିବହନ ଅଧିକାରୀ କଟକ ଏବଂ ପ୍ରକାଶ ଚନ୍ଦ୍ର ମହାପାତ୍ର, ସମ୍ପାଦକ, ଶଙ୍ଖଧ୍ୱନି ରାସ୍ତା ସୁରକ୍ଷା ସମିତି। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବେହେରା, ଯେ ବର୍ତ୍ତମାନ ଏ ଧୁମ୍ 4 ଫିଲ୍ମର ସମସ୍ତେ ହିରୋ ହେବା ପାଇଁ ଚାହିଁବେ ଏବଂ କିଏ କେତେ ସ୍ପିଡରେ ବାଇକ୍ ଚଲେଇ ପାରୁଛି ଗୋଟେ ପ୍ରତିଯୋଗିତା ହେବ ଏକ। ଦୁଇ ନମ୍ବର କଥା, କିନ୍ତୁ ଆପଣ ଯେଉଁ ୟଙ୍ଗ ମାସ୍ ଅଛନ୍ତି ସେମାନଙ୍କ ମାନସିକତାକୁ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିବା ଦରକାର ଯେ ସେମାନେ ଥ୍ରିଲର ଲାଇଫ୍ ବର୍ତ୍ତମାନ ଚାହୁଁଛନ୍ତି।
ନାଇଁ, ସେଇଥିପାଇଁ ଭଲ ହେଇଥାନ୍ତା ଜଣେ ୟଙ୍ଗ ମ୍ୟାନ୍କୁ ଆଣିକି ତାର ଇମୋସନକୁ ଆମେ ଆଲୋଚନା କରିଥାନ୍ତେ ବା ତାକୁ ଇଏ କରିଥାନ୍ତେ। କିନ୍ତୁ ଏଇ ଯେଉଁ ଧୁମ୍ 4ର ହାଇ ସ୍ପିଡ୍ ଭେହିକଲ୍ ଚଲେଇ ଯେଉଁମାନେ ହିରୋ ହୁଅନ୍ତି, ସେ ଭିଲିଆନ ଭାବରେ ତାଙ୍କର ଏଣ୍ଡ ହୁଏ। ମୁଁ ଏବେ ବହୁତ କଷ୍ଟକର କଥା କହିବାକୁ ପଡ଼ୁଛି, ITR କଲେଜର ଗୋଟେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, ଏଇ ମାସକ ଭିତର ଘଟଣା, ମୋ ଝିଅ ସେଠି ପଢ଼େ, ଏ ଗୋଟାଏ ଏଇ ଯେଉଁ ଏଇ ବିଦେଶୀ ବାଇକ୍ ନା କ'ଣ, ଏଇ ଯେଉଁ ଷ୍ଟଣ୍ଟ ଶୋ କରିକିନା ସେ କ୍ଲାସ୍ର ମେରିଟୋରିୟସ୍ କ୍ଲାସ୍ର ଫାଷ୍ଟ ହୁଏ। ସେଇ ଯେଉଁ ଇମୋସନର ମାଇଣ୍ଡ, ସେ ତାକୁ ବିଚାର କରିପାରିଲାନି ମୋ ରୋଡ କଣ୍ଡିସନ କ'ଣ। ସେ ଏତେ ସ୍ପିଡରେ ପୁଣି ଏଇ ଯେଉଁ ଫୁଟପାଥରେ ନେଲା 120 130 ଉପରେ କି କ'ଣ, ସେ ସ୍ପିଡରେ ଏଭଳି ଆକ୍ସିଡେଣ୍ଟକୁ ମିଟ୍ କଲା, ତାର ମାଂସ ଖଣ୍ଡେ ଖଣ୍ଡେ ଗଛରେ ଯାଇକି ଲାଗିଲା। So this is the tragic end. It's not end of a hero, it's end of a villain.
ତେଣୁ ଏଇ ଯେଉଁ କଥା, ଏଇ ଯେଉଁ ୟଙ୍ଗ ମ୍ୟାନ୍ର ଯେଉଁ ଇମୋସନ୍, ଯେଉଁ ସେଣ୍ଟିମେଣ୍ଟରେ ସେମାନେ ଷ୍ଟଣ୍ଟ ଶୋ କରୁଛନ୍ତି, ବିଭିନ୍ନ କଥା କରୁଛନ୍ତି, ଏଇ ଆଜିକାଲି ବଡ଼ ବଡ଼ ସହରରେ, ଏଇ ଯେଉଁ କର୍ପୋରେଟ୍ ସହରରେ ମଧ୍ୟ, ସେଠି କସ୍ମୋପଲିଟାନ ସହରରେ କରୁଛନ୍ତି। ଏ ପିଲାମାନଙ୍କର ଏଇ ମାନସିକତାକୁ ଆମେ ମଧ୍ୟ ବିଚାରକୁ ନେବା ଦରକାର।
ନାଇଁ, ଆପଣମାନେ ବି ପ୍ରୋତ୍ସାହନ ଦଉଛନ୍ତି।
ନା,
ଆପଣମାନେ ପ୍ରୋତ୍ସାହନ ଦଉଛନ୍ତି। ଏଇଥିପାଇଁ ମୁଁ କହୁଛି ଯେ ସିଦ୍ଧାନ୍ତ ମହାପାତ୍ର ଚଳଚ୍ଚିତ୍ର ହିରୋ ଏବଂ ଆପଣଙ୍କ ଦଳର ସାଂସଦ, ତାଙ୍କର ନେତୃତ୍ୱରେ ଗୋଟେ ବାଇକ୍ ରେସର କ୍ଲବ ଗଢ଼ା ହେଇଥିଲା।
ନାଇଁ, ଦଳର ବିଚାର ଦୃଷ୍ଟିରୁ ମୁଁ କହୁନାହିଁ। ବାଇକ୍ ରେସର କ୍ଲବ କରାଯାଇପାରୁ, କାର ରେସର କ୍ଲବ ହେଉଛି, ଏ ସବୁ କଥା ଭିତରେ ଆମେ ମୁଁ ଯେଉଁଟା ପ୍ରଥମରୁ କହିଲି, ତୃତୀୟ ବିଶ୍ୱର ଏ ଦେଶରେ ଆମେ ଜୀବନ ପ୍ରତି ଯେତିକି ମୂଲ୍ୟାୟନ ରଖିବା କଥା, ଜୀବନ ପ୍ରତି ଯେତିକି ଆମେ ସହଯୋଗ ସମ୍ମାନ ରଖିବା କଥା, ତାହା ଆମେ ରଖୁନୁ।
ଶ୍ରୀଯୁକ୍ତ ପଣ୍ଡା,
ଯୋଉଥିପାଇଁ ଆମେ ଏଭଳି
ଶଶିଭୂଷଣ ବାବୁ ଯାହା କହିଲେ, ପରୋକ୍ଷରେ ତାଙ୍କ ସରକାରର ବିଫଳତାର ଗୋଟେ କାହାଣୀ କହିଲେ ବୋଲି ମୁଁ ସ୍ୱୀକାର କରିବି।
ମୋ ସରକାରର ବିଫଳତା କାହିଁକି?
ଏଇଥିପାଇଁ ଏଇଥିପାଇଁ ଯଦି ଇଞ୍ଜିନିୟରିଂ ପିଲା 130 କିଲୋମିଟର ସ୍ପିଡରେ ବାଇକ୍ ରାସ୍ତାରେ ନୁହେଁ ଫୁଟପାଥରେ ଚଲେଇ ପାରୁଛି, ଦୁର୍ଘଟଣାର ଶିକାର ହେଉଛି, ଏଙ୍କର ପୋଲିସ କରୁଛି କ'ଣ? ଏଙ୍କର ଟ୍ରାଫିକ ବିଭାଗ କରୁଛି କ'ଣ? ଏ ସରକାର କରୁଛନ୍ତି କ'ଣ?
ନାଇଁ, ବ୍ୟବସ୍ଥା ତ ଦେଖନ୍ତୁ, ଏଥିରେ ଦ୍ୱିମତ ହେବାର କାହାରି କିଛି ନାହିଁ। ଆମେ ଯେତେ ଜଣ ବସିଛୁ, ସାଧାରଣ ଜନତା ବି ଯେଉଁମାନେ ଶୁଣୁଛନ୍ତି ଜାଣିଛନ୍ତି ଯେ ବ୍ୟବସ୍ଥା ଆମର ଫେଲ୍ ମାରୁଛି। ଆଜି ବି ଯେଉଁ ସ୍ପିଡ ଆଗରୁ ଲିମିଟେସନ ଥିଲା, ସେଇ ଲିମିଟରେ, ତାର ଅଧିକା ଲିମିଟରେ ଗାଡ଼ି ଚାଲୁଥିଲା ନା ନାହିଁ, ଚାଲୁଛି ନା ନାହିଁ? ମୁଁ ଆପଣଙ୍କୁ ଆଉ ଗୋଟେ ପଟକୁ ନେଇଯିବି ଯେ ଇଏ ଟିଭି, ଫେସବୁକ୍, ଇଣ୍ଟରନେଟ୍, ଏ ଯେଉଁ ଆପଣଙ୍କର ସ୍ପିଡ ଲାଇଫଟା, ଟ୍ୱିଟର, କମ୍ପ୍ୟୁଟର, ଏ ଯାହା ଇଏ ସବୁ ଲାଇଫକୁ ସ୍ପିଡ କରେଇ ଦେଇଛି।
ଟ୍ୱିଟର।
ଏବଂ ଭାରତରେ ଥାଇକିରି ବିଦେଶର କାମ କରୁଛନ୍ତି, ବିଦେଶର ଦରମା ପାଉଛନ୍ତି। ତ ଆମେ ଯଦି ଯେତେ ସ୍ପିଡରେ ଆମର ଜୀବନଟା ଆମେ ଦେଖୁଛୁ, ଯଦି ସେଇ ହିସାବରେ ଆମେ ସାବଧାନୀ ବା ସଜାଗତା ଆମର ଭିତରେ ଆସୁନାହିଁ, ଜାଗ୍ରତ ଅବସ୍ଥା ଆସୁନାହିଁ, ସେଟା ଗୋଟେ ମୁଖ୍ୟ କାରଣ ଏସବୁ କାରଣରୁ।
ନାଇଁ, ଯେତେ ସ୍ପିଡ ହଉଛି ହଉ, କିନ୍ତୁ ଜୀବନଟା ମୂଲ୍ୟହୀନ ହେଇଯିବ।
ଜୀବନଟା ତ ଧୀରେ ଧୀରେ ମୂଲ୍ୟହୀନ ହେଉଛି। ସେଥିରେ ଦ୍ୱିମତ ହେବାର କିଛି ନାହିଁ। ଜୀବନଟା ଗୋଟେ ମଜାକର ବିଷୟ ହେଇସାରିଲାଣି ଯେ ମୁଇଁ ବହୁତ ଦିନ ବଞ୍ଚିବି, ବହୁତ ସେବା କରିବି, ଆଉ ବହୁତ ଲୋକଙ୍କର କାମ କରିବି, ମା ବାପାର ସେବା କରିବି, ଏ ଭାବନା ଧୀରେ ଧୀରେ କମି ଯାଉଛି। ମୁଇଁ କେମିତି ସ୍ପିଡରେ ଚାଲିବି, ସ୍ପିଡରେ ଦୌଡ଼ିବି, ସ୍ପିଡରେ ଉପାର୍ଜନ କରିବି। ଇଏ ଉପାର୍ଜନ ବି ଆପଣଙ୍କର ଆଜି ଦେଖନ୍ତୁ, ମୁଇଁ ଗୋଟେ ଛୋଟିଆ ଉଦାହରଣ ଦେବି। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ମେମ୍ବର, MLA, MP, income source କିଛି ନାହିଁ। ଆମେ କୋଟିପତି କେମିତି ହେଇଯାଉଛୁ? ଗୋଟେ ରାତାରାତି କୋଟିପତି କେମିତି ହେଇଯାଉଛନ୍ତି? ଯୋଉ ଆମେ ମୁଇଁ ମୋର ଛୋଟିଆ ଜୀବନରେ ମୁଁ କହୁଛି, ମୁଇଁ ଦିନେ ଟଙ୍କାଟେ ପାଇଥିଲି ଘରକୁ ଫେରୁଥିବା ବେଳେ ଅଷ୍ଟମ ଶ୍ରେଣୀରେ। ମୁଁ ଏତେ ଆନନ୍ଦ ହେଇଥିଲି ଯେ ତାର ହିସାବ ନାହିଁ। ଆଜି ତାର ଭ୍ୟାଲୁ ମୋର ପାଖରେ କିଛି ନାହିଁ। ତ ଧୀରେ ଧୀରେ ସମାଜଟା ପରିବର୍ତ୍ତନ ହେଇଯାଉଛି ଏବଂ ସେ ପରିବର୍ତ୍ତନକୁ
ଖାପ ଖୁଆଇକି ଚଳିବାର ଆବଶ୍ୟକତା ଅଛି।
ଚଳେଇବାର ଆବଶ୍ୟକତା ଅଛି।
ନହେଲେ ପଛରେ
ବିଲକୁଲ। ମହାପାତ୍ର ଆଜ୍ଞା ଯେନ୍ଟା କହିଲେ ଯେ ଶାସନ ପ୍ରଶାସନ ସବୁ ଠିକ ଅଛି, ଅନୁଶାସନ ସମାଜ ଭିତରେ ଲାଗୁ କରିପାରିଲେ ନାହିଁ। ଗଣତନ୍ତ୍ର ତ ଲାଗୁ ହେଇଗଲା, କିନ୍ତୁ ଅନୁଶାସନ ଲାଗୁ ହଉନାହିଁ।
ଲାଗୁ ହେଇପାରିଲାନି।
କୋଉ ଡିସିପ୍ଲିନରେ ଆମେ ପରିଚାଳିତ ହେବାର କଥା, ସେଟା ଆମେ ଶିଖିଲୁ ନାହିଁ। ମୁଁ ଶେଷରେ ଗୋଟେ କଥା କହିବି। ଏଥିପାଇଁ ସାୟଦ ସୁଭାଷ ଚନ୍ଦ୍ର ବୋଷ କହିଥିଲେ ଯେ ଭାରତ ଯେବେ ବି ସ୍ୱାଧୀନ ହେବ, 25 ବର୍ଷ ପାଇଁ ମିଲିଟାରୀ ଶାସନ ଲାଗୁ ହେବା କଥା আর 25 ବର୍ଷ ପାଇଁ ଏଜୁକେସନ କମ୍ପଲସରି ହେବାର କଥା। ସେ 25 ବର୍ଷରେ ଡିସିପ୍ଲିନ ଲାଇଫ ମେଣ୍ଟେନ୍ କରବାରଟା ଶିଖିଯିବେ ଏବଂ ଗୋଟେ ପିଢ଼ି ଯାହାକୁ 25 ବର୍ଷ ଧରାଯାଏ ସମ୍ପୂର୍ଣ୍ଣ ଶିକ୍ଷିତ ହେଇଯିବେ। ତାପରେ ଆଉ ନେକ୍ସଟ ପିଢ଼ି ଅଶିକ୍ଷିତ ରହିବ ନାହିଁ। ନେକ୍ସଟ ପିଢ଼ି ଡିସିପ୍ଲିନକୁ ଭୁଲିବ।
କିନ୍ତୁ ବିଡ଼ମ୍ବନାର କଥା ଯେ ଏଠି ଅଶିକ୍ଷିତ ପିଢ଼ି ନୁହେଁ, ଶିକ୍ଷିତ ପିଢ଼ି ହିଁ ଅଧିକ ସ୍ପିଡରେ ବାଇକ୍ ଚଲାଉଛନ୍ତି ଏବଂ ଦୁର୍ଘଟଣାର ଶିକାର ହେଉଛନ୍ତି। ଶ୍ରୀଯୁକ୍ତ ପାତ୍ର, ଯେ ବସ୍ ଗୁଡ଼ିକ ଆମେ ପ୍ରତିଦିନ ଖବରକାଗଜର ପୃଷ୍ଠା ଉଲଟାଇଲେ ଦେଖୁଛେ ଯେ ଖାତକୁ ବସ୍ ଖସି ପଡ଼ିଲା କିମ୍ବା ବସ୍ ଦୁର୍ଘଟଣାରେ ଅଧିକ ବାଇକ୍, ଗୋଟେ ବାଇକ୍ ଦୁର୍ଘଟଣାଗ୍ରସ୍ତ ହେଲା, ଜଣେ କି ଦୁଇ ଜଣଙ୍କର ପ୍ରାଣହାନିର ଆଶଙ୍କା ଅଛି। କିନ୍ତୁ ବସ୍ ଯେଉଁମାନେ ଯାତ୍ରୀବାହୀ ଯାନ, ସେଗୁଡ଼ିକ ଦୁର୍ଘଟଣାଗ୍ରସ୍ତ ହେଲେ ଅଧିକ ସଂଖ୍ୟକ ଲୋକଙ୍କର ମୃତାହତ ହେବାର ଆଶଙ୍କା ଅଛି ଏବଂ ବସ୍ର ସ୍ପିଡ୍ ଲିମିଟ୍ 80 କିଲୋମିଟର ପର୍ଯ୍ୟନ୍ତ କରାଯିବାକୁ କେମିତି ଯୁକ୍ତିଯୁକ୍ତ ଭାବରେ ଗ୍ରହଣ କରାଯାଇପାରିବ?
ଦେଖନ୍ତୁ, ବସ୍ର ସ୍ପିଡ୍ ଲିମିଟ୍ ଗୋଟେ ଫିକ୍ସ କରାଯାଇଛି ଏବଂ ବସ୍ର ସ୍ପିଡ୍ ଗଭର୍ଣ୍ଣର ଲାଗିବା ପାଇଁ ମଧ୍ୟ ଗୋଟେ ନିର୍ଦ୍ଦେଶନାମା ହେଇଛି। ତେଣୁ ବସ୍ର ସ୍ପିଡ୍ ଗଭର୍ଣ୍ଣରଟା ସେଠି ଦିଆଯାଇଛି ଯେ କେଉଁ ଜାଗାରେ କେଉଁ ବସ୍, ପାସେଞ୍ଜର ବସ୍। ଏଠି ନିର୍ଦ୍ଦିଷ୍ଟ ଭାବେ ଆପଣ ଯଦି ସେ ନିୟମ ଯେଉଁ ନିର୍ଦ୍ଦେଶନାମାକୁ ଦେଖିବେ, ସେଠି କୁହାଯାଇଛି 9 ସିଟରରୁ ଏବଭ୍। ତେଣୁ ଗୋଟେ ରେଞ୍ଜ ଦିଆଯାଇଛି। ସେ ରେଞ୍ଜ ଭିତରେ ବିଭିନ୍ନ ପ୍ରକାର ଗାଡ଼ି ଆସୁଛନ୍ତି, ବସ୍ ଆସୁଛି, ମିନି ବସ୍ ଆସୁଛି, ବିଭିନ୍ନ ପ୍ରକାର ଗାଡ଼ି ଆସୁଛି ଏବଂ ତଦନୁଯାୟୀ ଆମେ ଜିଲ୍ଲା ସ୍ତରରେ ମଧ୍ୟ ଆମେ ବିଚାର ବିମର୍ଶ କରୁଛୁ ଯେ ଆମେ କେଉଁ ଗାଡ଼ି କି କେଉଁ, ଆମେ ଯେମିତି ସିଏ ତାଙ୍କର 5ଟି କି 6ଟି ଶ୍ରେଣୀରେ କରିଛନ୍ତି, ଆମେ ତାକୁ 10ଟି କି 12ଟି ଶ୍ରେଣୀରେ ବିଭକ୍ତ କରିକି
କରିବା, ଗୋଟେ ନିୟମ ଲାଗୁ କରିଦେବେ, କିନ୍ତୁ ସେ ନିୟମଟା କାର୍ଯ୍ୟକାରୀ ହେଉଛି କି?
ସେଇଟା ହିଁ ମୂଳ ପ୍ରଶ୍ନ।
ଶୁଣନ୍ତୁ, ନିୟମଟା କାର୍ଯ୍ୟକାରୀ କରିବା ସେଇଟା ଆମର ମାନେ ଯେଉଁମାନେ କାର୍ଯ୍ୟ ସେଇ କ୍ଷେତ୍ରରେ ଅଛନ୍ତି, ସେମାନେ ଆନ୍ତରିକତାର ସହିତ କାର୍ଯ୍ୟ କରିବା ଦରକାର ଏବଂ ସେମାନେ ତାଙ୍କର
ତାମାନେ କିଛିଟା ଆନ୍ତରିକତାର ଅଭାବ ରହୁଛି, ଆପଣ ସ୍ୱୀକାର କରୁଛନ୍ତି?
ଶୁଣନ୍ତୁ, ଆନ୍ତରିକତାର ଅଭାବ ନାହିଁ, କର୍ମ ଯୋଉ କହୁଛନ୍ତି ୱାର୍କ ପ୍ରେସର, ୱାର୍କ ପ୍ରେସର ମଧ୍ୟ ରହୁଛି, କର୍ମଚାରୀ ଅଭାବ ରହୁଛି ଏବଂ ତା ସହିତ ଲୋକମାନଙ୍କର ମାନସିକତାର ପରିବର୍ତ୍ତନ ମଧ୍ୟ ଦରକାର।
ଚାପ, ଚାପ,
ଲୋକମାନେ ସେମାନେ ରିପ୍ଲାଏ ଦେଉଛନ୍ତି ଯେ ଆଜ୍ଞା, ଆମର NH ଏତେ ଚଉଡ଼ା ହେଇଗଲା, ଆମେ କାହିଁକି ଅଧିକା ସ୍ପିଡ଼ରେ ଯିବୁ ନାହିଁ? ତେଣୁ ଲୋକଙ୍କୁ ଯେଉଁ ଲୋକ ବୁଝିବା ଦରକାର ଯେ ଏଇଟା ଯେଉଁ ଅଧିକା ସ୍ପିଡ଼ ଆପଣ ଯିବା ଯାଉଛନ୍ତି, ତାର ନେଗେଟିଭ ପଏଣ୍ଟ କ'ଣ। ସେଇ ଯେଉଁ ଆୱାରନେସ୍ ଗୁଡ଼ିକ, ସେଥିରେ ବହୁତ ଗୁଡ଼ିଏ NGO ମାନଙ୍କର ମଧ୍ୟ ଭୂମିକା ରହିଛି। ସେମାନେ ମଧ୍ୟ ତାଙ୍କର ଦାୟିତ୍ୱ ନିର୍ବାହ କରୁଛନ୍ତି। ତେଣୁ ଏହା ଏକ ସାମାଜିକ ବିପ୍ଳବ ଦରକାର। ଏଥିପାଇଁ
ନାଇଁ, ଏମିତି କଥା କହି ଓଭରଅଲ୍ ଏଡ଼େଇ ଦେଇ ହେବନି। ମାନସିକତାରେ ପରିବର୍ତ୍ତନ ଦରକାର, ସାମାଜିକ ବିପ୍ଳବ ଦରକାର ବା ସମାଜ ସଚେତନ ହେବା ଦରକାର। ତାହେଲେ ତ ଏଠି ସରକାର, ପୁଲିସ କେହି ରହିବା ଦରକାର ନାହିଁ, ରାମରାଜ୍ୟ ପରିଣତ ହେଇଯିବ। ଶ୍ରୀଯୁକ୍ତ ମହାପାତ୍ର, ଯେ ନିଜ ମୁଣ୍ଡରୁ ଦୋଷ ଖସେଇ ହେବନି। ଯଦି ଏତିକି ସଂଖ୍ୟକ କର୍ମଚାରୀ ଅଛନ୍ତି, ଆପଣ ଦେଖୁଥିଲେ ପୁଲିସ ବିଭାଗର ପରୀକ୍ଷା କଲାବେଳେ ପୁଲିସ ବିଭାଗ କରିପାରୁନି, ତାର କପି କରି କନଷ୍ଟେବଳ ପାଇଁ, କ୍ଷମା ଚାହିଁବି, କପି ନୁହେଁ, ପ୍ରଶ୍ନପତ୍ର ବିକ୍ରି ହେଉଛି ବାହାର ବଜାରରେ। ତେଣୁ ଏଠି ନିଜ ମୁଣ୍ଡରୁ ଦୋଷ ଖସେଇ ଦେଲେ ହେବନି। ପ୍ରକୃତ କଥା ହେଉଛି କର୍ମଚାରୀ କାହିଁକି ରହିବେନି? ଯଦି ଯାନବାହନ ଚଳାଚଳରେ ବାଧା ଉପୁଜୁଛି, ଯଦି ଟ୍ରାଫିକ୍ ସମସ୍ୟା ଉପୁଜୁଛି, ଯଦି ଚେକ୍ କରିବା ପାଇଁ ଲୋକ ନାହାନ୍ତି, ତାହେଲେ ଅଧିକ ସଂଖ୍ୟକ କର୍ମଚାରୀ ନିଯୁକ୍ତି ଦେବାରେ କ'ଣ ଅସୁବିଧା ରହୁଛି? ତେଣୁ ସବୁ କଥା ପରୋକ୍ଷ ଭାବରେ ସରକାରଙ୍କ ଉପରକୁ ହିଁ ଯାଉଛି।
ଦେଖନ୍ତୁ, ଆପଣ ଗୋଟେ କହିବେ, ଆମେ ଡିସ୍କସନ୍ କରୁଛେ ପରିବହନ ବିଭାଗର ବିଫଳତାକୁ ନେଇକି। ମୁଁ ବିଫଳତା କହିବିନି ଏବଂ କେନ୍ଦ୍ର ସରକାର ବି ବିଫଳତା ବି କହିବିନି। ମୁଁ ଏଠି ଗୋଟେ କଥା କହିବି ଯେ ଯୋଉ ଯୋଉ ପରିବହନ ବିଭାଗର ଆନୁଷଙ୍ଗିକ ବ୍ୟବସ୍ଥା କରିବା ଦରକାର ଅଛି, ଏଠି କୌଣସି ଜାଗାରେ ଦୃଷ୍ଟିଗୋଚର ହୁଏ ନାହିଁ। ତ ଆମେ କ'ଣ କରିବା, କାହାକୁ କହିବା? ଆମେ ଗୋଟେ NGO ହିସାବରେ ମୋତେ ଡାକିଛନ୍ତି, ଯାହାଦ୍ୱାରା କି ମୁଁ ବକ୍ତବ୍ୟ ପ୍ରଦାନ କରିବାକୁ ଚାହିଁବି। ସବୁ କ୍ଷେତ୍ରରେ ସେବା ଅନୁଭୂତି ଲୋକମାନଙ୍କର ଥାଏ ଏବଂ NGO ଗୋଟେ contemporary complementing to the situation, କିନ୍ତୁ ସେଠି କୌଣସି ଜାଗାରେ ଦେଖାଯାଏନି। ତ ଏଇଭଳିଆ ସିଚୁଏସନକୁ ଯଦି ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ପ୍ରୋତ୍ସାହନ ଦେବେନି, ଆପଣଙ୍କର ଯେଉଁ କମ୍ପ୍ଲିମେଣ୍ଟାରୀ କହୁଛନ୍ତି ଯେ ଲୋକମାନେ ନାହାନ୍ତି, ଲୋକ ନାହାନ୍ତି, ଲୋକ ନାହାନ୍ତି କେମିତି? ଯଦି NGO ଗୋଟେ system, non governmental NGO organisation ଗୋଟେ ରାଜ୍ୟରେ ଏବଂ ଦେଶରେ ଏଟା ଆପ୍ଲିକେବିଲିଟି ଅଛି, ତମେ ତାଙ୍କର ୟୁଟିଲାଇଜ ନେଇପାରିବନି ଏବଂ ତାପରେ ସେଇ ଲୋକମାନଙ୍କର ପାଇଁ କାର୍ଯ୍ୟପନ୍ଥା କିଛି ତିଆରି କରିବନି ଏବଂ ସେମାନଙ୍କୁ କୌଣସି ଜାଗାରେ ହାତ ବଢ଼େଇବା ପାଇଁ, ହାତ ବଢ଼ାକେ ଚଲୋ କହିଲେ ତ ଲୋକ ହାତ ବଢ଼େଇକି ଚାଲିବେ। ତ ତାଙ୍କୁ ଯଦି ତମେ କନଫିଡେନ୍ସରେ ନେବନି, ଆଉ ତମେ କାହାକୁ କହିବ? ରାଜ୍ୟ ସରକାର ଯିଏ ତହବିଲରେ କାମ କରୁଛନ୍ତି, କିରାଣୀ ଆନୁଷଙ୍ଗିକ ବ୍ୟବସ୍ଥାକୁ ନେଇ କାର୍ଯ୍ୟ କରିବ। ଏବେ ଆଉ ଗୋଟେ କଥା କହିବି ଏଠି, ଆପଣ ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ଯୋଉ ଦ୍ରୁତ ଗତି କରିଦେଲା, ଆମେ ଆଜି ଡିସ୍କସନ କରୁଛେ ଦ୍ରୁତ ଗତିକୁ ନେଇକି। ଏବେ recently Government of India decide କରିଦେଲା ଯେ electric vehicle is to be brought into the road. Now 40% electric vehicle will come down to road. All electric vehicle speed is maximum 45 kilometer speed. You tell me now, if 40% of the vehicle will come down to the road with a speed of only 40 kilometer speed and it can go up to 80 60 kilometer. ଦି ଜଣ ବସିଲା ବେଳକୁ ସେ 30 kilometer ହବ। You tell me what will be the condition.
ନାଇଁ, ଆପଣ ଶୁଣିଲେ, ନିଜେ ପରିବହନ ଅଧିକାରୀ ସ୍ୱୀକାର କଲେ, ନିଜେ ପରିବହନ ଅଧିକାରୀ ସ୍ୱୀକାର କରୁଛନ୍ତି ଯେ ଦିନକୁ ପାଖାପାଖି 6ରୁ 7 ଜଣଙ୍କୁ ଧରାଯାଏ।
ଭୟଙ୍କର ସ୍ଥିତି ସାର୍, ଭୟଙ୍କର।
ନାଇଁ, ଏଠି ଦିନକୁ ହଜାର ହଜାର ଲୋକ ସ୍ପିଡ ଉଲ୍ଲଂଘନ କରୁଛନ୍ତି, ଯେତିକି ସ୍ପିଡ ଯିବା କଥା ତାଠୁ ଅଧିକ ସ୍ପିଡରେ ଯାଉଛନ୍ତି। ଯଦି 6 ଜଣଙ୍କୁ ଧରାଯାଏ ଏବଂ ତାଙ୍କୁ 50-100 ଟଙ୍କା ଚାଲାଣ କାଟି ଛାଡ଼ି ଦିଆଯାଏ, ତାହେଲେ କାହାର କାହିଁ ଡର ରହିବ?
ସେଇଟା ସମାଧାନ ନୁହଁ।
ନା, ଦଣ୍ଡର ମାତ୍ରା ଯଦି ଅଧିକ ନ ରହିବ, ତାହେଲେ ଦୋଷୀ ଡରିବ କାହିଁକି?
କରେକ୍ଟ। ସେଥିପାଇଁ କହୁଛି ଯେ ଆଜ୍ଞା, ଏଇସବୁ ସିଚୁଏସନଟାକୁ ଆଜ୍ଞା ଯୋଉ ଯୋଉ ଲୋକମାନେ ଭାବିବା ଦରକାର ଅଛି ଯେ ତାଙ୍କର ମୂଲ୍ୟ ଜୀବନଟା ବହୁତ ମୂଲ୍ୟବାନ, ସେମାନେ ଏଇସବୁ ସିଚୁଏସନଟାକୁ ଦେଖିବା ଦରକାର। ସରକାର ଯୋଉ ପର୍ଯ୍ୟନ୍ତ ଅଙ୍ଘେଇ ନିଭେଇ ନାହାନ୍ତି, ଆଉ କ'ଣ କରିବା ସାର୍? ତ ସେଥିପାଇଁକା ଆମେ କିଂକର୍ତ୍ତବ୍ୟ ମୂଢ଼ ହେଇକି ରହିଯାଉଛୁ, ଆଉ ବାଟ କିଛି ନାହିଁ, ଆମେ ଆଉ ଫାଇଟ୍ କରିପାରିବୁନୁ।
ଠିକ ଅଛି, ଏବେ ସମୟ ଦୃଷ୍ଟିରୁ ଆଉ ଏକ ଛୋଟ ବିରତି, ଶୀଘ୍ର ଫେରିବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ବିତର୍କକୁ। ବିତର୍କ ଜାରି ରହିଛି ଧୁମ୍ 4। ଅତିଥି ଆସନ୍ତି ବସନ୍ତ ପଣ୍ଡା, ବିଜେପି ବିଧାୟକ ଦଳ ନେତା, ଶଶିଭୂଷଣ ବେହେରା, ବିଜେଡି ମୁଖପାତ୍ର, ଦୀପ୍ତିରଞ୍ଜନ ପାତ୍ର, RTO Cuttack ଏବଂ ପ୍ରକାଶ ଚନ୍ଦ୍ର ମହାପାତ୍ର, ସମ୍ପାଦକ, ଶଙ୍ଖଧ୍ୱନି ରାସ୍ତା ସୁରକ୍ଷା ସମିତି। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କ ପାଖକୁ ପୁଣି ଥରେ ଆସିବା ପାଇଁ ଚାହିଁବି ଯେ ଆପଣମାନେ ନିୟମ କାନୁନର କଥା କହୁଛନ୍ତି ବା ନିର୍ଦ୍ଦିଷ୍ଟ କେଉଁ ରୋଡ଼ରେ କେଉଁ ସ୍ପିଡ଼ରେ ଯିବ ବୋଲି କହୁଛନ୍ତି। ବିଭିନ୍ନ ସମୟରେ କୁହାଯାଏ ଯେ ଟ୍ରାଫିକ୍ ଏତିକି ରୁଲ୍ କରାଗଲା, କ୍ୟାମେରା ଲାଗିଲା ସ୍ପିଡ୍ ଚେକ୍ କରାଯିବା ପାଇଁ। କିନ୍ତୁ ଗୋଟିଏ କଥା ଚିନ୍ତା କରନ୍ତୁ, ଫେନ୍ସି ନମ୍ବର କଥା ବିଭିନ୍ନ ସମୟରେ କୁହନ୍ତି ଆପଣମାନେ, ଫେନ୍ସି ନମ୍ବର ଯେଉଁମାନେ ଲଗେଇଛନ୍ତି, ବିଭିନ୍ନ ଆକୃତିରେ ଲେଖିଛନ୍ତି, ତ କେତେ ଗାଡ଼ି କଟକ ଭୁବନେଶ୍ୱରରେ ବୁଲୁଥିବ ଅନ୍ତତଃ ଫେନ୍ସି ନମ୍ବରରେ ଏବଂ କେତେ ଜଣଙ୍କୁ ଜୋରିମାନା ଆଦାୟ କରାଗଲାଣି ଏବଂ ସେଗୁଡ଼ିକ ଉଠାଗଲାଣି? ଏକଥା ଆମେ ବର୍ଷ ବର୍ଷ ତଳୁ ସବୁ ଶୁଣୁଛୁ ଯେ ଆଉ ଫେନ୍ସି ନମ୍ବର ରହିବନି, ଜୋରିମାନା ଆଦାୟ କରାଯିବ। ତ ଏବେ ବି ହଜାର ହଜାର ସଂଖ୍ୟାରେ ଏମିତି ଗାଡ଼ି ବୁଲୁଛି ନା ନାହିଁ ରାସ୍ତାରେ?
ବୁଲୁଛି। କିଛି ଗାଡ଼ି ନିୟମ ଭଙ୍ଗ କରି ବୁଲୁଛନ୍ତି, ତାଙ୍କୁ ମଧ୍ୟ ଧରାଯାଉଛି ଏବଂ ସେଇ ସବୁ ଯେଉଁ ବେଆଇନ କାର୍ଯ୍ୟକଳାପକୁ ରୋକିବା ପାଇଁ ନିକଟ ଭବିଷ୍ୟତରେ ଗୋଟେ HSRP scheme ମଧ୍ୟ ଅଣାଯାଉଛି, ଯେଉଁଟିକୁ କି ୟୁନିଫର୍ମ ପରିବହନ ବିଭାଗ ତରଫରୁ ନମ୍ବର ପ୍ଲେଟ୍ ଯୋଗାଇ ଦିଆଯିବ ଏବଂ ତା ମଧ୍ୟ ସୁରକ୍ଷିତ ଉପାୟରେ ସେ ନମ୍ବରଟି ରହିବ। ତା ବର୍ତ୍ତମାନ ସରକାରଙ୍କର ବିଚାରାଧୀନ ରହିଛି। ଖୁବ୍ ନିକଟରେ ହୁଏତ ତା ଲାଗୁ ହେଇଯାଇପାରେ। ଅନ୍ୟାନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ତା ଲାଗୁ ହେଇସାରିଲାଣି। ତେଣୁ ଏମିତି ବିଭିନ୍ନ ଯେଉଁ ଭାୟୋଲେସନ୍ ସବୁ ରହୁଛି, ତାକୁ ବିଭାଗ ତରଫରୁ ଯଥାସାଧ୍ୟ ପଦକ୍ଷେପ ନିଆଯାଉଛି ତାକୁ ଧରିବା ପାଇଁ ଏବଂ ବିଭାଗର ଯେଉଁ ଏନଫୋର୍ସମେଣ୍ଟ, ଯେଉଁଟାକି ମାନେ ତାର ମାନେ ଷ୍ଟାଫ୍ ଷ୍ଟ୍ରେନ୍ଥଟା ବହୁତ ୱିକ୍ ଥିଲା, ତା ଦେହରେ ମଧ୍ୟ ଷ୍ଟାଫ୍ ଷ୍ଟ୍ରେନ୍ଥ ଇନକ୍ରିଜ୍ କରିବା ପାଇଁ ଏଇ ମାସରେ ଏକ ମାସିଭ ପଦକ୍ଷେପ ନିଆଯାଇଛି। କନେଷ୍ଟବଳ ରିକ୍ରୁଟମେଣ୍ଟ ପାଖାପାଖି 120, 122 କନେଷ୍ଟବଳ ରିକ୍ରୁଟମେଣ୍ଟ, ସବ୍ ଇନ୍ସପେକ୍ଟର, ଏମିତି ରିକ୍ରୁଟମେଣ୍ଟ ପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି। ଆଗାମୀ ଦିନରେ ଏଇଭଳି ଯେଉଁ ମାନେ ବଳବତ୍ତରର ଯେଉଁ ସମସ୍ୟା ରହିଛି, ତା ମଧ୍ୟ କିଛି ମାତ୍ରାରେ ଦୂରୀକରଣ ହେଇପାରିବ।
ଶ୍ରୀଯୁକ୍ତ ବେହେରା, ଭୁବନେଶ୍ୱରରେ ଅଧିକ ଯାତ୍ରୀ ନିର୍ଭର କରନ୍ତି ଯାତାୟାତ ପାଇଁ ବୋଧହୁଏ ଅଟୋ ଉପରେ। ତ ଏଇ ରାସ୍ତାରେ 60 କିଲୋମିଟର ସ୍ପିଡରେ ଅଟୋ ଚାଲିବ?
ନା, ସମ୍ପୂର୍ଣ୍ଣ ଭାବରେ ଉଚିତ ନୁହଁ। ଭୁବନେଶ୍ୱରରେ ଅଟୋ ମଧ୍ୟ ଯେହେତୁ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କୁ ଅଧିକାଂଶ ଲୋକଙ୍କୁ ପରିବହନ କରିଥାଏ, ତେଣୁ ତାହା ମଧ୍ୟ ନିୟନ୍ତ୍ରିତ ବେଗରେ ଚାଲିବା ଉଚିତ। କାରଣ ଆମେ ଯଦି ଯାହା ଶ୍ରୀଯୁକ୍ତ ମହାପାତ୍ର କହିଲେ, ମୁଁ ମଧ୍ୟ ତାକୁ ସପ୍ଲିମେଣ୍ଟ କରୁଛି, ଆମେ ଇ ବାଇକ୍ କଥା ବା ଯେଉଁ ଇଏ ପରିବେଶ ବ୍ୟାଟେରୀ ଚାଳିତ ଗାଡ଼ି କଥା ଚିନ୍ତା କରୁଥିଲା ବେଳେ ଯାହାର ସ୍ପିଡ୍ ଲିମିଟେଡ୍, ତାର ବାଇକ୍ ବି ବାହାରିଛି ଲିମିଟେଡ୍, ଆମେ ସେ କଥା ଚିନ୍ତା କରୁଥିଲା ବେଳେ ଆମ ରାସ୍ତାର ଅବସ୍ଥା ଯାହା, ଯଦି ସ୍ପିଡକୁ ବଢ଼େଇବା ତାହେଲେ ଆମେ ପୁରାପୁରି ସାଇକେଲଟାକୁ ବ୍ୟାନ୍ କରିଦେବାକୁ ପଡ଼ିବ। ଯେଉଁଟା ବିଦେଶରେ ସାଇକେଲ ପାଇଁ ଅଧିକ ଅଲଗା ଟ୍ରାକ୍ ଥାଏ। ତେଣୁ ସାଧାରଣ ମଣିଷ, ପଥଚାରୀ ଆଉ ସାଇକେଲ ଆଙ୍କୁ ପୁରାପୁରି ବ୍ୟାନ୍ କରିଦେବାକୁ ପଡ଼ିବ, ଏମାନେ ଆଉ ରାସ୍ତାରେ ଯିବେ ନାହିଁ।
ଯାଇପାରିବେନି,
ତାହେଲେ ଏଇଭଳି ଅବସ୍ଥା କ'ଣ ସମ୍ଭବ? ତେଣୁ ଆମର ଯେଉଁ ଅବସ୍ଥା ରହିଛି, ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ରହିଛି, ଯେଉଁଭଳି ଆମର ସାଧାରଣ ଲୋକଙ୍କ ଜୀବନଯାପନର ଯେଉଁଟା ବ୍ୟବସ୍ଥା, ଯେଉଁ ଆଚରଣରେ ଚାଲି ଆସିଛନ୍ତି, ତାକୁ ଯଦି ଆମେ ଆଖି ଆଗରେ ନ ରଖିକିନା ନିଷ୍ପତ୍ତି ନେବା, ତାହେଲେ ସେ କେବଳ ଲୋକ ହସିବେ ଏବଂ ଭବିଷ୍ୟତରେ ଆମକୁ ଆହୁରି ଅଧିକରୁ ଅଧିକ ବିପଦକୁ ସାମ୍ନା କରିବାକୁ ହେବ।
ଶ୍ରୀଯୁକ୍ତ ପଣ୍ଡା, ବିଭିନ୍ନ କ୍ଷେତ୍ରରେ ଆମେ ଦେଖିଛେ ଯେ ରାଜ୍ୟ ସରକାର ଯାହା ବି ହୁଏ ବିଭିନ୍ନ କ୍ଷେତ୍ରରେ କେନ୍ଦ୍ରୀୟ ଅବହେଳା କଥା କୁହନ୍ତି। ଫାଇଲିନ ଆସିଲେ କେନ୍ଦ୍ରୀୟ ଅବହେଳା, ହୁଡୁହୁଡୁ ଆସିଲେ ବି କେନ୍ଦ୍ରୀୟ ଅବହେଳା। ତ ଏଇଠି ଏଇଥିପାଇଁ ମୁଁ କହିବାକୁ ଚାହୁଁଛି ଯେ ଅନ୍ୟ ରାଜ୍ୟଗୁଡ଼ିକ ଯଦି ଏ କଥାକୁ ଗ୍ରହଣ କରିବେ ବା ତାଙ୍କର ଭିତ୍ତିଭୂମି ଉନ୍ନତ କରିବେ, ରାସ୍ତାଘାଟ ଭଲ କରିବେ ଏବଂ ପୋଲିସ ବ୍ୟବସ୍ଥା, ଟ୍ରାଫିକ ବ୍ୟବସ୍ଥା ନିୟନ୍ତ୍ରଣ କରିବେ, ଆଲାଉ କରିବେ ଆଲାଉ କରିବେ ଯେ ପ୍ରକୃତ ନିୟମ ପରିବର୍ତ୍ତନ ହେଉଛି 27 ବର୍ଷ ପରେ, ତାହେଲେ ଏତିକି ସ୍ପିଡରେ ଯିବାର କିଛି ଆବଶ୍ୟକତା ଅସୁବିଧା ନାହିଁ।
ନାଇଁ, ଏଇଟା ସାମଗ୍ରିକ ଦୋଷ ବି
ଏବଂ ମୂଳ କଥା ହେଉଛି ଯେ ଏତିକି ସ୍ପିଡରେ ଯାଉଛନ୍ତି, ଏଇ ନିୟମ କଲା ପରେ ଯେ ଅଧିକ ସ୍ପିଡରେ ଯିବେ ସେମିତି କିଛି ମାନେ ନାହିଁ। ଏଇ ସ୍ପିଡରେ ବର୍ତ୍ତମାନ ଗାଡ଼ି ଚଳାଚଳ କରୁଛି, ତ ତାକୁ ନ କରି କେନ୍ଦ୍ର ଉପରେ ଦୋଷ ଲଦିବା କେତେ ଠିକ୍?
ନାଇଁ, କେନ୍ଦ୍ର ଉପରେ ଏଥିରେ ତ ଦୋଷ ଲଦିବାର କୌଣସି ମାନେ ନାହିଁ ନ, କାରଣ ରାଜ୍ୟ ଉପରେ ବି ଅଧିକାର ଅଛି। ସେ ଜାଗା ଦେଖିକରି, ସ୍ଥାନ କାଳ ଦେଖିକରି, ପେରିଫେରିଆଲ ପରିସ୍ଥିତି ସିଚୁଏସନ୍ ଦେଖିକରି, ଯାହାକି ଆମର RTO sir କହୁଥିଲେ, ନିଜେ ନିଷ୍ପତ୍ତି ନେବେ, ଜିଲ୍ଲା ହେଡ଼କ୍ୱାର୍ଟରରେ ନିଷ୍ପତ୍ତି ନେବେ ଜିଲ୍ଲାପାଳଙ୍କ ନେତୃତ୍ୱରେ। ତେଣୁ କୌଣସି ଅସୁବିଧା ହେବାର କିଛି ନାହିଁ ନ କୌଣସି ଜାଗାରେ। ଦେଖୁନ୍, ଆଜି ବି ମୁଇଁ ବାରମ୍ବାର ଗୋଟେ କଥା କହୁଛି, ଅଟୋ 60 କିଲୋମିଟର ସ୍ପିଡ଼ରେ ଚାଲିବ ନାହିଁ। ଯେଉଁ ଜାଗାରେ ଚାଲବାର ଆବଶ୍ୟକତା ଅଛି ସେ ଜାଗାରେ ଚାଲବ। ଗୋଟେ ଅଟୋ ଗୋଟେ ରାସ୍ତାରେ ଯାଉଛି, ସେଠି ସେ 60 କିଲୋମିଟର ସ୍ପିଡ଼ରେ ନେବ। ଗୋଟେ ରାସ୍ତାରେ 25ଟା ଅଟୋ ଯାଉଛି, ଆଗ ପଛ ହେଇକରି ଯାଉଛି, ଅଟୋମେଟିକାଲି ଆଗ ଗାଡ଼ିକୁ ଦେଖିକି ତାର ଗାଡ଼ିର ସ୍ପିଡ ସ୍ଲୋ ହେଇଯିବ। ସେଥିରେ ଦ୍ୱିମତ ହେବାର କିଛି ନାହିଁ। ତେଣୁ ଏଥିରେ ଅସୁବିଧା କିଛି ନୁହେଁ, ଆମେ ଅସୁବିଧା ଦେଖିବା କଥା ନୁହେଁ। ରାଜ୍ୟ ସରକାର ବର୍ତ୍ତମାନ ଚିନ୍ତା କରବାର କଥା।
ନିଷ୍ପତ୍ତିକୁ ସମର୍ଥନ କରିବାକୁ ଟାଣି ଓଟାରିକି କଥା କହୁଛନ୍ତି।
ନାଇଁ, ଟାଣି ଓଟାରି କରି ମୁଁ କହୁନି, ମୁଁ ଯାହା ସତ କଥା ତାହା କହୁଛି।
ସେ
ଦେଖନ୍ତୁ, 90% ଲୋକ ଆଜି ତାରିଖରେ ଯୋଉ ସ୍ପିଡରେ ଗାଡ଼ି ଚଲାଉଛନ୍ତି, ସେଇ ସ୍ପିଡକୁ ହିଁ ସରକାର ଦେଖିକରି ପରୀକ୍ଷା ନିରୀକ୍ଷା କରିକରି ଗୋଟେ ଡିସିଜନ ଦେଇଛି। RTO sir ବି ମୋର କଥାକୁ ସମର୍ଥନ କରିବେ। 99% ଲୋକ ସେଇ ସ୍ପିଡରେ ଚଲାଉଛନ୍ତି, ତାରୁ କମ ସ୍ପିଡରେ କେହି ଗାଡ଼ି ଚଲାଉନାହାନ୍ତି।
ଏକଥାକୁ ବି ସ୍ୱୀକାର କରିବା ପାଇଁ ପଡିବ।
ବିଲକୁଲ ସ୍ୱୀକାର କରିବାକୁ ପଡିବ।
ପ୍ରକୃତରେ ଜାତୀୟ ରାଜପଥରେ 100 କିଲୋମିଟର ସ୍ପିଡରେ କାର ଯାଉଛି କି?
ଇଏ ଆକ୍ସିଡେଣ୍ଟଟା ମଦ ପାଇଁ, ନିଶା ପାଇଁ, ନିଦ ପାଇଁ ଏବଂ ଗୋଟେ ଅସାବଧାନ ତରିକାରେ ଗାଡ଼ି ଚଲାଉଥିବାରୁ।
ଏବଂ ନିୟମ କାନୁନ ଜାଣି ନଥିବାରୁ।
ଆଜ୍ଞା, ଏସବୁକୁ ରୋକିବାର ଆବଶ୍ୟକତା ଅଛି। କେବଳ 20 କିଲୋମିଟର ସ୍ପିଡ କମେଇ ଦେଲେ ହବନି।
ସ୍ପିଡ ପାଇଁ accident ବେଶୀ ଜାଗାରେ ନାହିଁ।
ପ୍ରକୃତରେ ଏସବୁ ରୋକିବାର ଆବଶ୍ୟକତା ଅଛି।
ସ୍ପିଡ ପାଇଁ accident ବେଶୀ ଜାଗାରେ ନାହିଁ।
ଶ୍ରୀଯୁକ୍ତ ମହାପାତ୍ର, କେମିତି ଦେଖୁଛନ୍ତି? ପ୍ରକୃତରେ ମଦ କାରଣ ନା ନିଦ କାରଣ ନା ଦ୍ରୁତଗତି କାରଣ ନା ଅସାବଧାନତା କାରଣ ନା ପ୍ରକୃତରେ ସବୁ ଯାକ ମିଶି ମାଶି ହେଉଛି ପ୍ରକୃତ କାରଣ ଦୁର୍ଘଟଣା ପାଇଁ?
ମିଶିକରି।
ସବୁ ଯାକ ମିଶିକି ଦୁର୍ଘଟଣା କାରଣ। ମୁଖ୍ୟତଃ ଦେଖିବାକୁ ଗଲେ ଜଣେ ଦୁର୍ଘଟଣା କରାଏ ଗୋଟେ ଗାଡ଼ି ଚାଳକ। ଆପଣ କମର୍ସିଆଲ ଗାଡ଼ି କଥା ବର୍ତ୍ତମାନ ଗୋଟେ ସେକେଣ୍ଡ ତଳେ ଉଠେଇଥିଲେ। ଯଦି ଗୋଟେ ଗାଡ଼ି ଚାଳକ ଶୃଙ୍ଖଳିତ ଭାବରେ ଶିକ୍ଷା ଲାଭ କରିବ ଏବଂ ତାଙ୍କର ନିଶ୍ଚିତ ଭାବରେ ସେ ଗାଡ଼ି ଅନେକ ଲୋକଙ୍କୁ ବଞ୍ଚେଇ ପାରିବ। ସେଇ ଲୋକ ଯୋଉ ଗାଡ଼ି ଡ୍ରାଇଭିଂ ଲାଇସେନ୍ସ ସେ ପାଉଛି, ସେ ଯଦି ଶୃଙ୍ଖଳିତ ଜ୍ଞାନ ଏବଂ ଶିକ୍ଷା ଆହରଣ କରିନାହିଁ, ସେ ଆଉ 100 ଲୋକଙ୍କୁ ବଞ୍ଚେଇବ କେମିତି?
ନାଇଁ, ଅଷ୍ଟ୍ରେଲିଆ ସିଡନୀର ଉଦାହରଣ ଦିଆଯାଉଥିଲା। ବାହାର ଦେଶରେ ଆମେରିକା, ଇଂଲଣ୍ଡ କିମ୍ବା ସେ ଜାଗାରେ ଡ୍ରାଇଭିଂ ଲାଇସେନ୍ସଟା ଯେମିତି ମିଳେ ଏବଂ ଯେତେ ଥର ପରୀକ୍ଷା ଦେବାକୁ ପଡେ, ତାର ଏକ ଦଶମାଂଶ ମଧ୍ୟ ଭାରତରେ କରାଯାଏ କି?
ଅଷ୍ଟ୍ରେଲିଆ, କରେକ୍ଟ। ସେଇଟାକୁ ଗ୍ରହଣ କରିବା ପାଇଁ ମୁଁ କହୁଛି, ବର୍ତ୍ତମାନ ଯୋଉ ପର୍ଯ୍ୟନ୍ତ ସେଇଟା ହବନି, ଆମେ ଏଗୁଡ଼ା ସବୁ କଥାବାର୍ତ୍ତା କଲେ କିଛି ସମ୍ଭବ ନୁହଁ। ବର୍ତ୍ତମାନ ଓଡ଼ିଶାରେ ଗତ 15 ବର୍ଷ ଭିତରେ 45,000 ସଡ଼କ ଦୁର୍ଘଟଣା ଲୋକଙ୍କର ମୃତ୍ୟୁ ହେଲାଣି। ସେଥିର ମ୍ୟାକ୍ସିମମ୍ ୟୁଥ୍ 30%। ମାନେକର ଭାବନ୍ତୁ, ମାନେ 12-13 ହଜାର ଯୁବକ ଗୋଷ୍ଠୀ ସଡ଼କ ଦୁର୍ଘଟଣା ମରିଗଲେଣି। କ'ଣ ଏଇଟା ଯାହାର ପରିବାରର ଗୋଟେ ଗୋଟେ ଯୁବକ ଗୋଷ୍ଠୀ ପଳଉଛି ଏବଂ ତାର ଜାଣିଛନ୍ତି, ତାର ଡେଥ୍ ରେସିଓ ହେଉଛି 20 ବର୍ଷ ଠାରୁ 35 ବର୍ଷ ଭିତରେ ବେଶୀ ଡେଥ୍। ଯେଉଁ ଲୋକ ଇନକମ୍ କରିକି ଦେଶ ପାଇଁ, ରାଜ୍ୟ ପାଇଁ ଗୋଟେ କଣ୍ଟ୍ରିବ୍ୟୁଟ୍ କରିବା କଥା, ସେଇ ସମୟରେ ସେ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିବ। ଏହାର କାରଣ କ'ଣ? ଓନ୍ଲି ଡ୍ରାଇଭିଂ ଲାଇସେନ୍ସ ଯୋଗୁଁ ହିଁ ପାଇଲା। ସେ ଯଦି ଡ୍ରାଇଭିଂ ଲାଇସେନ୍ସ ପାଇନଥାନ୍ତା, ସେ ନିଶ୍ଚିତ ଭାବରେ ବଞ୍ଚି ଯାଇପାରିଥାନ୍ତା।
ଗୋଟେ ସଂଯୋଗ ଆପଣ ଗୋଟେ ସଂଯୋଗ ହଉଛି ଆପଣ
ଆମେ ଯେତେବେଳେ ପ୍ରପରଲି ଟ୍ରେଣ୍ଡ କରିବାନି ଲୋକଙ୍କୁ, ପରୀକ୍ଷାରେ ପାସ୍ କରେଇବାନି, ଯୋଉ ଭଳିଆ ସିଷ୍ଟମଟା ଅଛି ଆପ୍ଲିକେବିଲିଟି କରିବାନି ଏବଂ ମେକାନିଜମ ଡେଭଲପ କରିବାନି, ତାପରେ ଡ୍ରାଇଭିଂ ଲାଇସେନ୍ସ ଦେଇଦେବା, I think it will be a passport.
ନାଇଁ, ଗୋଟେ ସଂଯୋଗ ହୁଏତ ହେଇପାରେ ଯେ 15 ବର୍ଷର ଆକଳନ ଆପଣ କହିଲେ ଏବଂ ଏଇ 15 ବର୍ଷ ଧରି ରାଜ୍ୟରେ ଗୋଟେ ନିର୍ଦ୍ଦିଷ୍ଟ ସରକାର କାମ କରୁଛି ଏବଂ 45,000 ଲୋକଙ୍କର ମୃତ୍ୟୁ, ତାପରେ ବି ଚେତା ପଶୁନି ସରକାର। ଏହା ପାଇଁ ଗୋଟେ ଯୁଦ୍ଧକାଳୀନ ଭିତରେ ଆଉ କିଛି ନୀତି ନିୟମ ପ୍ରଣୟନ କରିବା କଥା, ଆଉ କିଛି କର୍ମଚାରୀ ନିଯୁକ୍ତ କରିବା କଥା ଏବଂ ଦଣ୍ଡ ବିଧାନ ଆଉ ଟିକେ ଅଧିକ ହେବା କଥାର ଆବଶ୍ୟକତା ଅଛି କି?
ରାସ୍ତାଘାଟର ଉନ୍ନତିକରଣ।
ଏନଫୋର୍ସମେଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଏଇଥିରେ। ପରିବହନ ବିଭାଗରେ ଏନଫୋର୍ସମେଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। କିନ୍ତୁ ପରିବହନ ବିଭାଗରେ ଏନଫୋର୍ସମେଣ୍ଟଟାକୁ କାହିଁକି ସେମାନେ ଏତେ ଲାଇଟଲି ନେଉଛନ୍ତି, ମୁଁ ତ ଭାବି ପାରୁନି।
ବ୍ୟକ୍ତିଗତ ଭାବରେ ଏ ଯୋଉ ସ୍ପିଡ ବଢିଛି, ଆପଣ ତାକୁ ବିରୋଧ କରନ୍ତି କି?
ମୁଁ ବିରୋଧ କରେ। ମୁଁ କାହିଁକି ବିରୋଧ କରେ? ବିଗତ ଦିନରେ ଯେତେବେଳେ ଇଲେକ୍ଟ୍ରିକାଲ ଭେହିକଲ ଆସିବ, ଇଏ ଦୁର୍ଘଟଣାର 3 ଗୁଣା ବଢିବାର ଗ୍ୟାରେଣ୍ଟି ଅଛି।
ନା, ସେଇ ଅନୁସାରେ ଆମେ ସେଇ ସମୟ ଅନୁପାତରେ ସମୟକୁ ଆଗାମୀ ଭବିଷ୍ୟତକୁ ନଜର ରଖି ଆମ ରାସ୍ତା କାହିଁକି ସେତିକି ପ୍ରଶସ୍ତ ନ କରିବା, ଭଲ ନ କରିବା?
ରାସ୍ତା ପ୍ରସ୍ତୁତ କରିବା ଏତେ ସହଜ କଥା ନୁହଁ। It depends on the central budget and central accommodation, everything. ଆଉ ଯଦି ଆମେ ଭାବିବା ଯେ ଆମେ ଗାଡ଼ି ବେଶୀ ବଢିଗଲା, Odisha ରାଜ୍ୟରେ ଗାଡ଼ି ବଢିଗଲା ଏବଂ କାଲି ସକାଳକୁ ଗୋଟେ ରୋଡରେ ମାନଙ୍କର ବାଣୀବିହାର, ରାଜମହଲ ଛକରୁ ବାଣୀବିହାର ଗାଡ଼ି ଗୋଟେ ସେକେଣ୍ଡ ଭିତରେ 1 ଲାଖ ଭେହିକଲ ଯିବ, ଆମ ପାଇଁ କେନ୍ଦ୍ର ସରକାର ଦେଇ ଦିଅନ୍ତୁ 500 କ୍ରୋର୍ସ।
ସବୁ କଥା overnight ହେଇଯିବ।
ନାଇଁ, ଭବିଷ୍ୟତରେ କାହିଁ ହବନି? ଶ୍ରୀଯୁକ୍ତ ପାତ୍ର, ଆପଣ କୁହନ୍ତୁ, କଟକ ଭୁବନେଶ୍ୱରରେ ଡେଲି କେତେ ଗାଡ଼ି ମାର୍କେଟକୁ ଆସୁଛି, ମାନେ ବଜାରକୁ ଆସୁଛି, ବାହାରକୁ ଆସୁଛି?
କଟକ ଭୁବନେଶ୍ୱର ହାରାହାରି ଯଦି ଦୁଇଟି ସହରକୁ ଆମେ ମିଶେଇବା,
ମୁଁ ତ ଯଦି ଅନୁମାନ ମୋର ନ ହୁଏ ଭୁଲ, ତାହେଲେ 300।
300 ପାଖାପାଖି।
ତ ଡେଲି ଯଦି 300 ଗାଡ଼ି ଆପଣଙ୍କର ରୋଡକୁ ଆସୁଛି, ତାହେଲେ କେତେ ଟ୍ରାଫିକ ଜାମ୍ ହବ ଏବଂ ତାର ପରିଚାଳନା ପାଇଁ କେମିତି ନିୟମ ଦରକାର? ଆମେ କରୁଛେ କି, ଶ୍ରୀଯୁକ୍ତ ମହାପାତ୍ର?
ମୋଟେ କରାଯାଉନି ଆଜ୍ଞା। ସେଥିପାଇଁ ଆମେ ଭାବିବା ଦରକାର ଅଛି, ସବୁବେଳେ ଗୋଟେ ରେସନ ମାନେ ରେଷ୍ଟ୍ରିକ୍ସନ ରହିବା ଦରକାର। ବର୍ତ୍ତମାନ ମୁଁ ଭାବୁଥିଲି, ପରବର୍ତ୍ତୀ ସମୟରେ ରୋଡ ସେଫ୍ଟି କାଉନସିଲରେ ମିଟିଂ ପଡ଼ିଲେ ମୁଁ କହିଲି, ଯେତେ ଗାଡ଼ି ଡିଲର ଅଛନ୍ତି ସେମାନଙ୍କୁ ଗୋଟେ ଗୋଟେ କୋଟା ଦେଇଦେବା ଦରକାର ଅଛି ଯେ ତମେ ଏତିକି କୋଟାରେ ଏତିକିଟା ଗାଡ଼ି ବିକିବ ଏବଂ ଏଇ ଗାଡ଼ିଟା ଏତିକି ବଟ ଇଣ୍ଟରଚେଞ୍ଜ କଲେ ଲୋକଙ୍କର ମାନସିକତା ବଦଳିଯିବ, ପରିବର୍ତ୍ତନ ଆସିବ, ନିଶ୍ଚିତ ଭାବରେ ଗୋଟେ ବଦଳ ଆସିବ। ତାପରେ ଆଉ ଗୋଟେ କଥା କହିବି, ଆପଣ ଦେଖନ୍ତୁ, ଭୁବନେଶ୍ୱର ଏବଂ ଭୁବନେଶ୍ୱରରେ ଇଣ୍ଟରସେପ୍ଟର ଚାଲିବା ପାଇଁ ଅଥରିଟି ଦିଆଯାଏ ନାହିଁ। କାରଣ ସାର୍ ଯେଉଁ କହିଲେ, ଆରଟିଓ ସାର୍ କହିଲେ, ଭୁବନେଶ୍ୱରରେ ବି ଥିଲେ, କଟକ ଗଲେ, Intercept and Towing Policy Commissionerate ହେଇଗଲା ପରେ ଇଣ୍ଟରସେପ୍ଟର ଚାଲିବାକୁ ପରମିଶନ ଦେଇନି। ଯଦି ଇଣ୍ଟରସେପ୍ଟର ଚାଲିବନି, ସ୍ପିଡକୁ ଚେକ୍ କରିବ କିଏ? ଏନଫୋର୍ସମେଣ୍ଟ ନାହିଁ, ତାହେଲେ ନିଶ୍ଚିତ ଭାବରେ ଦୁର୍ଘଟଣା ହେବ। ଦ୍ୱିତୀୟ କଥା, ଭୁବନେଶ୍ୱରରେ ଯେତିକି ଅଟୋ ଚାଲୁଛି, ତାଙ୍କର ଭିତରୁ ଡ୍ରାଇଭିଂ ଲାଇସେନ୍ସ ମାନଙ୍କର ଅଥରାଇଜ ଡ୍ରାଇଭିଂ ଲାଇସେନ୍ସ ଓନ୍ଲି 200 ନା 300 ଡ୍ରାଇଭିଂ ଲାଇସେନ୍ସ, ଯେଉଁମାନେ କି ଅଟୋ ଚଲାଇବା ପାଇଁ ଦକ୍ଷତା ପ୍ରାପ୍ତ, କ୍ଷମତା ପ୍ରାପ୍ତ। ଆପଣ ଭାବନ୍ତୁ, 30,000 ଅଟୋ ଚାଲିଛି ଏବଂ ଦକ୍ଷତା ଡ୍ରାଇଭିଂ ଲାଇସେନ୍ସ ହେଉଛି ଓନ୍ଲି 300। ଜଣେ ଆରଟିଓ, ଭୁବନେଶ୍ୱର ଆରଟିଓ ନିଜେ ତାଙ୍କର ବକ୍ତବ୍ୟରେ ଗୋଟେ ମିଟିଂରେ କହିଲେ, ସିଏ ନିଜେ ଆଉ ବାଟ ପାଇଲେନି। ଆମେ ଭାବିବା, କୋଉ ହିସାବରେ ଭାବିବା ଯେ ସେମାନେ ଦକ୍ଷତା ଅର୍ଜନ କରି ଅଟୋ ଚଲାଉଛନ୍ତି? ଏଥିରୁ ସ୍ପଷ୍ଟ।
ଶ୍ରୀଯୁକ୍ତ ବେହେରା, ଶେଷ ପ୍ରଶ୍ନ ଯେ ବ୍ୟକ୍ତିଗତ ଭାବରେ ଆପଣ ଏଇ ଯୋଉ ସ୍ପିଡ ବଢେଇଛନ୍ତି କେନ୍ଦ୍ର ସରକାର ବା ପରିବହନ ବିଭାଗ, ତାକୁ ବିରୋଧ କରନ୍ତି ନା ସମର୍ଥନ କରନ୍ତି ଏବଂ ସେ ଅନୁପାତରେ ଭିତ୍ତିଭୂମିର ବିକାଶକୁ ଗୁରୁତ୍ୱ ଦିଅନ୍ତି?
ଭିତ୍ତିଭୂମିର ବିକାଶ ଅନୁକୂଳ ନ ହେବା ପର୍ଯ୍ୟନ୍ତ ଏଭଳି ସ୍ପିଡ, ଗାଡ଼ିର ସ୍ପିଡ ବଢ଼େଇବା ପରିବର୍ତ୍ତେ କେନ୍ଦ୍ର ସରକାର, ବସନ୍ତ ଭାଇଙ୍କ ଜରିଆରେ ମୁଁ କହିବାକୁ ଚାହେଁ, ଦେଶର ଅର୍ଥନୈତିକ ବିକାଶର ସ୍ପିଡକୁ ବଢ଼େଇବା ଉଚିତ।
ଏହାକୁ ସ୍ଥଗିତ ରଖିବା। ଆଜ୍ଞା, ଶ୍ରୀଯୁକ୍ତ ପାତ୍ର, ଆପଣ କେମିତି ଦେଖନ୍ତି ସ୍ପିଡ ବଢେଇବାକୁ? ଶେଷ ବାକ୍ୟ।
ଦେଖନ୍ତୁ, ସ୍ପିଡ୍ ବଢ଼େଇବା ବା କମେଇବା ଉପରେ ଟିପ୍ପଣୀ ମୁଁ ଦେବା ପାଇଁ ଚାହୁଁନି। ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, ସ୍ପିଡ୍ ମଧ୍ୟ ଆମେ ନୀତି ନିର୍ଦ୍ଧାରଣ କରିବା ପାଇଁ କ୍ଷମତା ଅଛି। ଆମେ ମଧ୍ୟ ତା ଉପରେ କର୍ମ ତତ୍ପର ଅଛୁ ଏବଂ ଚିନ୍ତା ଚାଲିଛି।
ଶ୍ରୀଯୁକ୍ତ ପଣ୍ଡା, ଦେଶର ବିକାଶର ସ୍ପିଡ୍ ଯେଉଁ କଥା କହୁଛନ୍ତି, ବିକାଶ ରଥର ସ୍ପିଡ୍ ବଢ଼ିବା ପାଇଁ ହେଲେ ସବୁ ଦିଗରେ ସ୍ପିଡ୍ ବଢ଼ିବା ଦରକାର ଏବଂ ସେ ଅନୁପାତରେ ପରିବହନ ବିଭାଗର ମଧ୍ୟ ସ୍ପିଡ୍ ଦରକାର।
ବିଲକୁଲ ବିକାଶକୁ ଗୁରୁତ୍ୱ ଦିଆଯିବାର କଥା, ଇନଫ୍ରାଷ୍ଟ୍ରକ୍ଚର ଗୁରୁତ୍ୱ ଦିଆଯିବା କଥା, ରାଜ୍ୟ ସରକାର ଚିନ୍ତିତ ହେବାର କଥା, ନିୟମ କାନୁନକୁ କୋଉଭଳି ଭାବରେ ଏନଫୋର୍ସ କରବାର କଥା ତାକୁ ରାଜ୍ୟ ସରକାର ଦେଖବାର କଥା ଏବଂ ଆମେ ଲୋକଙ୍କୁ ସଚେତନ କରିବା କଥା, ଅନୁଶାସନକୁ ମାନିକରି
ଏବଂ ଦିଆଯାଉଛି ବି, ଆପଣ କହିବେ। ସେ ଗୋଟିଏ ନିଷ୍କର୍ଷ ବୋଲି କୁହାଯାଇପାରିବ ଆଜିର ଆଲୋଚନାରେ। ହୁଏତ କେନ୍ଦ୍ର ପରିବହନ ବିଭାଗ ବିଭିନ୍ନ ଗାଡ଼ିର ସ୍ପିଡ୍ ଲିମିଟ୍ ବଢ଼େଇଛି, କିନ୍ତୁ କଥା ଆସୁଛି ଯେ ପ୍ରକୃତରେ ନିରାପଦରେ ଯାତ୍ରା କରିବାର କାମ ହେଉଛି ଆପଣଙ୍କର, ଯିଏ ବି ଡ୍ରାଇଭିଂ କରୁଛନ୍ତି ଡ୍ରାଇଭରମାନଙ୍କର। ତେଣୁ ଦ୍ରୁତ ଗତି ମହାବିପତ୍ତି, ଏ କଥା ସବୁବେଳ ପାଇଁ କାୟମ ରହିବ ଏବଂ ରୋଡର କଣ୍ଡିସନକୁ ଦେଖନ୍ତୁ ଏବଂ ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖନ୍ତୁ, ସ୍ଥିତିକୁ ଦେଖନ୍ତୁ, ତାପରେ କେତେ ସ୍ପିଡରେ ଯାଇପାରିବେ ସେ କଥା ନିଜେ ହିଁ ନିର୍ଦ୍ଧାରଣ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଲୋଚନାରେ ଭାଗ ନେଇଥିବାରୁ ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ ପାତ୍ର, ଶ୍ରୀଯୁକ୍ତ ମହାପାତ୍ର ଏବଂ ଶ୍ରୀଯୁକ୍ତ ବେହେରା। ସମୟ ହୋଇଯାଇଛି, ନ୍ୟୁଜ୍ ଆୱାରକୁ ଏଠି ରଖିବା। ନମସ୍କାର।